ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ହୋଷ୍ଟ ଡକ୍ଟର ସରୋଜ କୁମାର ତ୍ରିପାଠୀ ସରସ୍ୱତୀ ପୂଜାର ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ଓ ସମ୍ପଦ। ଦାନ୍ତ ଯେ କେବଳ ମୁଖମଣ୍ଡଳର ସୁନ୍ଦରତା ବଢ଼ାଏ ତା ନୁହେଁ, ଦାନ୍ତ ଚୋବାଇବା ଠାରୁ ଆରମ୍ଭ କରି ଖାଇବା ହଜମ କରିବା ପର୍ଯ୍ୟନ୍ତ ବହୁତ କାମରେ ଆସେ। ଦାନ୍ତ କ୍ଷୟ ଏକ ଚିନ୍ତାର ବିଷୟ। এই ଦାନ୍ତ କ୍ଷୟ କ'ଣ ଓ ତାର କ'ଣ ଚିକିତ୍ସା, ସେ ବିଷୟରେ କହିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ହାଇଟେକ୍ ମେଡ଼ିକାଲ କଲେଜର ଆସୋସିଏଟ୍ ପ୍ରଫେସର ଡକ୍ଟର ଯଶସ୍କାମ ଅଗ୍ନିହୋତ୍ରୀ। ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ। ସାର୍, ଦାନ୍ତ କ୍ଷୟ ଆଜିକାଲି ତ ବହୁତ କମନ୍ ହେଇଗଲାଣି, ଟୁଥ୍ ଡିକେ ସମସ୍ତେ ବୋଧେ ସମସ୍ତଙ୍କର ଏଇ ରୋଗଟି ହେଉଛି। ଏଇ ଦାନ୍ତ କ୍ଷୟଟି କ'ଣ?
ଆମେ ଯଦି ଦନ୍ତକ୍ଷୟ ବିଷୟରେ ଭାବିବା, ପ୍ରଥମେ ଆମେ ଚିନ୍ତା କରିବା ଦନ୍ତରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ କ'ଣ କ'ଣ ଅଛି।
ଆଜ୍ଞା, ଆପଣ ସ୍ପେସିଫିକାଲି ଦାନ୍ତ ବିଭାଗ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି, ଆପଣ କୋଉ ବିଭାଗ ଦାନ୍ତର?
ମୁଁ ଡିପାର୍ଟମେଣ୍ଟ ଅଫ୍ କନଜରଭେଟିଭରେ କାମ କରେ, କନଜରଭେଟିଭ ଆଣ୍ଡ ଏଣ୍ଡୋଡଣ୍ଟିକ୍ସ। ଆମେ ଟୁଥ୍ କନଜର୍ଭ ମାନେ ଦାନ୍ତକୁ ସୁରକ୍ଷା କରୁ, ଆଉ ତାପରେ ଯେଉଁ ରୁଟ୍ କେନାଲ ଟ୍ରିଟମେଣ୍ଟ ହୁଏ, ସେ ରୁଟ୍ କେନାଲ ଟ୍ରିଟମେଣ୍ଟ ଗୁଡ଼ା କରୁ ଆମ ଡିପାର୍ଟମେଣ୍ଟରେ।
ତେଣୁ ପ୍ରଥମେ ଆମେ ଜାଣିବା ଯେ ଦାନ୍ତ କ୍ଷୟଟି କ'ଣ।
ହଁ, ତ ଦନ୍ତ କ୍ଷୟ ଆଡ଼କୁ ଯଦି ଯିବା, ବେସିକାଲି ଦୁଇ ପ୍ରକାରର ଦନ୍ତ କ୍ଷୟ ହୁଏ। ଗୋଟେ ହେଉଛି ଯେଉଁଟା ଦାନ୍ତରେ ପୋକ ଲାଗିବା ବୋଲି କହନ୍ତି, ଟୁଥ୍ ଡିକେ। ଆଉ ଗୋଟେ ହେଉଛି ନନ୍ କେରିୟସ୍ ଟୁଥ୍ ଡିଫେକ୍ଟସ୍, ମାନେ ଯେଉଁଟା ପୋକ ନ ଲାଗିକି ଦନ୍ତ କ୍ଷୟ ହୁଏ। ଏବେ ଯଦି ଆମେ ନନ୍ କେରିୟସ୍ ଟୁଥ୍ ଡିଫେକ୍ଟ ଆଡ଼କୁ ଯିବା, ଗୋଟେ ପ୍ୟାଥୋଲୋଜିକାଲ, ଗୋଟେ ଫିଜିଓଲୋଜିକାଲ।
ସାର୍, ଟିକେ ଇଣ୍ଟରପ୍ଟ କରିବି। ପ୍ରଥମେ ନିଶ୍ଚୟ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ଯେ ଏଇ ଯୋଉ ଦାନ୍ତଟା ତିଆରି କୋଉଥିରେ ହେଇଛି।
ହଁ ଆଜ୍ଞା, ମୁଁ ଆସୁଛି ସେଠି।
ଆଜ୍ଞା।
ତ ପ୍ରଥମେ ଦାନ୍ତର ଯଦି ଆମେ ଆନାଟମି ଉପରକୁ ଯିବା, ଦାନ୍ତରେ ମେନଲି ବାହାର ଲେୟରରେ ଥାଏ ଏନାମେଲ୍, ଯେଉଁଟା ଆମେ ଧଳା କଲର ଦେଖନ୍ତି। ତାର ଏକ୍ଜାକ୍ଟଲି ଭିତରକୁ ଥାଏ ଡେଣ୍ଟିନ୍, ଆଉ ତଳକୁ ରୁଟ୍ ଗୁଡ଼ା ଥାଏ। ରୁଟ୍ ଲେୟରରେ ଯେଉଁ ଡେଣ୍ଟିନ୍ ଥାଏ, ଡେଣ୍ଟିନ୍କୁ କଭର କରି ଗୋଟେ ସିମେଣ୍ଟମ୍ ଥାଏ, ଯେଉଁଟା ସେଇଟା ହାଡ଼ରେ ଆଟାଚ୍ ହେଇକିନା ଥାଏ। ତା ଭିତରେ ଡେଣ୍ଟାଲ ପଲ୍ପ ଥାଏ, ଯେଉଁଟାରେ ବ୍ଲଡ୍ ଆଣ୍ଡ ନର୍ଭ ସପ୍ଲାଇସ୍ ତା ଭିତରେ ଥାଏ। ସେଟା ରୁଟ୍ ଆଡ଼ୁ ଦାନ୍ତ ଉପରକୁ ସପ୍ଲାଇଟା ହେଇଥାଏ। ଏ ପଲ୍ପ ସବୁ ପ୍ରକାର ସେନ୍ସିଟିଭନେସ୍, ଟୁଥର ଭାଇଟାଲିଟି, ତାର ରିଜେନେରେସନ୍ ପୋଟେନ୍ସିଆଲ ସବୁ ପଲ୍ପ ଉପରେ ଡିପେଣ୍ଡ କରେ। ତ ଏନାମେଲଟା ହେଉଛି ଉପର ଲେୟର, ଯେଉଁଟା ଷ୍ଟ୍ରଙ୍ଗେଷ୍ଟ ଲେୟର। ମ୍ୟାକ୍ସିମମ୍ କ୍ୟାଲସିଫିକ୍ ଷ୍ଟ୍ରକ୍ଚର ସେଇଟାରେ ଥାଏ। ଥରେ ଯଦି ସେଇଟା ନଷ୍ଟ ହେଇଯାଏ, ତାପରେ ଯେତେବେଳେ ଡେଣ୍ଟିନ୍ ଆଡ଼କୁ ଯାଏ, ଡେଣ୍ଟିନ୍ଟା ତାଠୁ ସଫ୍ଟ ନେଚରର, ଡେଣ୍ଟିନ୍ଟା ଜଲ୍ଦି ୱେୟାର ଆଉଟ୍ ହେଇଯାଏ, ମାନେ ଜଲ୍ଦି ଘଷି ହେଇଯାଏ। ସେ ଆମେ କହୁଥିଲି ଯେ ଯଦି ପୋକ ନ ଲାଗିକି ଟୁଥ୍ ଡିଫେକ୍ଟ ହେବ, ତାହେଲେ ସେଥିରେ ଦୁଇ ପ୍ରକାର ହେବ, ଗୋଟେ ଫିଜିଓଲୋଜିକାଲ, ଗୋଟେ ପ୍ୟାଥୋଲୋଜିକାଲ। ଫିଜିଓଲୋଜିକାଲ ମାନେ ଯେଉଁ ଡେ ଟୁ ଡେ ୱେୟାର ଆଉଟ୍ରେ ଯେମିତି ୱିଥ୍ ଏଜ୍ ସମସ୍ତଙ୍କର ଦାନ୍ତ ଘୋରି ହେବ ଧୀରେ ଧୀରେ, ଏନାମେଲଟା ୱେୟାର ଆଉଟ୍ ହେବ, ତାପରେ ଡେଣ୍ଟିନ୍କୁ ଆସିବ, ତାପରେ ଲୋକ ସେନ୍ସିଟିଭିଟି ୱିଥ୍ 50-60 ବର୍ଷ ଏଜ୍ରେ ଲୋକ ଫିଲ୍ କରନ୍ତି। ଯଦି ପ୍ୟାଥୋଲୋଜିକାଲ ଆଡ଼କୁ ଯିବା, ଡିଫରେଣ୍ଟ ଅଭ୍ୟାସ, ଯେମିତି କିଏ ପାନ ଖାଉଛି, କିଏ ଜୋରରେ ବ୍ରଶ କରୁଛି, କିଏ ସିଗାର ଧରିବାର ଅଭ୍ୟାସ ଅଛି, ଏଇସବୁ ରିଜନ୍ ପାଇଁ ଦାନ୍ତଟା ଆହୁରି ଜଲ୍ଦି ଘଷି ହେଇଯାଏ। ଏଟାକୁ ଆମେ ଡିଫରେଣ୍ଟ ଟର୍ମସରେ କହୁ ଆଟ୍ରିସନ୍, ଆବ୍ରେସନ୍ ଆଉ ଏରୋଜନ୍। ଆଟ୍ରିସନ୍ ମାନେ ହେଉଛି ଯେଉଁ ଦାନ୍ତ ଉପରଟା ଘଷି ହେଇଯିବାଟା। ଆବ୍ରେସନ୍ଟା
ଏଇଟା କ'ଣ ଏଇ ଯୋଉ ପାନ, ସିଗାରେଟ ଖାଉଛନ୍ତି, ୟା ଫଳରେ ମଧ୍ୟ ହବାର?
ଆଜ୍ଞା, ହଁ। ଯେହେତୁ ପାନ ଖାଇଲେ ବାର ବାର ସେ ସୁପାରି ଗୁଆ ଚୋବେଇଲେ ଆଟ୍ରିସନଟା ଆମେ ଏକ୍ସପୋଜର ବେଶୀ ହେଉଛି, ସେଥିପାଇଁ ଜଲ୍ଦି ଆଟ୍ରିସନ୍ ହେଇଯାଏ।
ଚୋବେଇଲେ। ଆଜ୍ଞା ଆଜ୍ଞା
ଆବ୍ରେସନ୍ ହେଉଛି ଯେଉଁ ବ୍ରଶ କଲା ବେଳକୁ ଯେଉଁମାନେ ଜୋରରେ ଦାନ୍ତ ଘଷନ୍ତି, ମାଢ଼ି ପାଖରେ ଦାନ୍ତଟା ଆପଣ ଦେଖିବେ ଗୋଟେ ଭି ସେପ୍ରେ କଟିଯାଏ, ସେଟା କହନ୍ତି ଆବ୍ରେସନ୍। ଆଉ ଇରୋଜନଟା ହେଉଛି ମେନଲି ଦାନ୍ତର ଭିତର ଆଡ଼ୁ ଘୋରି ହେଇଯାଏ। ଯେଉଁମାନଙ୍କର ଆସିଡ଼ିଟି ବହୁତ ହୁଏ କି ଆସିଡ଼ିଟି ଭମିଟିଂ କରନ୍ତି ବେଶୀ, ତାଙ୍କର ଇରୋଜନଟା ବେଶୀ ହୁଏ।
ଆସିଡିଟିର ମଧ୍ୟ ଦାନ୍ତ ଉପରେ ପ୍ରଭାବ ପଡ଼େ।
ଯେଉଁମାନଙ୍କର ଏସିଡ଼ିଟି ବେଶୀ ହୁଏ, ଆଜ୍ଞା, ଏରୋଜନ ହୁଏ।
ତା ଯୋଗୁଁ ମଧ୍ୟ ଦାନ୍ତ ଘୋରି।
ଯେଉଁମାନେ ସିଟ୍ରସ୍ ଟାଇପ୍ର ଫ୍ରୁଟ୍ସ ବେଶୀ ପିଅନ୍ତି, ସେଥିରେ ବି ଇରୋଜନ ହେବାର ଚାନ୍ସେସ୍ ଥାଏ, because ପିଏଚ୍ଟା ତାର ଆସିଡିକ୍ ଥାଏ। ତାପରେ
ଆମେ ଏଇଟା ଆପଣ କହୁଛନ୍ତି ଯୋଉଟା କି ମାନେ ଯୋଉଥିରେ ପୋକ ନ ଲାଗିକି।
Non carious। ପୋକ ନ ଲାଗି। ତାପରେ ପୋକ ଲାଗିକି ଯଦି ଆମେ ଟୁଥ୍ ଡିଫେକ୍ଟକୁ ଯିବା, ଡିଫରେଣ୍ଟ ଷ୍ଟେଜ୍ରେ ପ୍ରଥମେ ପୋକ ଲାଗିଲା ପରେ ଏନାମେଲ୍ ଲେୟରରୁ ଡେଣ୍ଟିନ୍କୁ ଯିବ, ଡେଣ୍ଟିନ୍ରୁ ପଲ୍ପକୁ ଯାଇକିନା ପ୍ରୋବ୍ଲେମ୍ସ ଗୁଡ଼ା ଷ୍ଟାର୍ଟ ହୁଏ।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ନମସ୍କାର ସାର୍।
ହଁ, କିଏ କହୁଥିଲେ? ଆପଣ ଟିକେ ଆପଣଙ୍କ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ତାହେଲେ ଆମେ ଭଲକି ଶୁଣିପାରିବୁ ଆପଣଙ୍କୁ।
ହଁ ସାର୍, ମୋ ଟିଭି ବନ୍ଦ ଅଛି।
ଆଜ୍ଞା, କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ପ୍ରଶ୍ନ ସାର୍ ଇଏ ଯେ କି ଦାନ୍ତ ମୋର ପୋକ କାଟିଥିଲା ଆଗରୁ।
ଆଜ୍ଞା।
ସେ ଦାନ୍ତଟା ଉପୁରି ଗଲା ପରେ ତାପରେ ଯୋଉ ଦାନ୍ତଟା ଉଠିଛି, କିନ୍ତୁ ସେ ଦାନ୍ତର ଗ୍ୟାପ୍ ରହିଯାଇଛି ଟିକେ, ଯାହାକି ଯେକୌଣସି ଜିନିଷ ଖାଦ୍ୟ ଖାଇଲେ ବି ସେ ଭିତରେ ପଶି ରହିଯାଉଛି, ତାପରେ ସେଇ ଅନ୍ୟ ଟାଇମ୍ ବିନ୍ଧୁଛି ପ୍ରାୟ ଟାଇମ୍।
ଆପଣ କେତେ ଏଜ୍ ହେଲା?
ଏଜ୍ ମୋତେ ହେଲାଣି 22।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଯେଉଁ ଦାନ୍ତ ପୋକ ଖାଇଥିଲା ସେଟା ଉପାଡ଼ିଲା ପରେ ଯେଉଁ ନୂଆ ଦାନ୍ତ ଉଠିଛି ତା ଭିତରେ ଗ୍ୟାପ୍ ରହିକି ଖାଇବା ପଶିଯାଉଛି ଏବଂ ବହୁତ କଷ୍ଟ ହେଉଛି।
ଆଜ୍ଞା।
ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା ଉଚିତ?
ହଁ।
ଆଜ୍ଞା।
26 ଇୟର୍ସ ଏଜ୍ରେ ତ ଦାନ୍ତ ଆଉ ଉଠିବ ନାହିଁ।
ନାଇଁ, ସିଏ ବୋଧେ ସେଇ ପିଲାଦିନ କଥା କହୁଛନ୍ତି, ଯେଉଁ ପୋକ ଖାଇକି ତାଙ୍କର ପଡ଼ିଥିଲା, ତାପରେ ଯେଉଁ ଉଠିଛି ତା ଭିତରେ ଗ୍ୟାପ୍ ରହିଛି ଏବଂ ତା ଭିତରେ ସବୁବେଳେ ଖାଇବା ଜିନିଷ ପଶିଯାଉଛି।
ନାଇଁ, ଡେଫିନେଟଲି ଗୋଟେ ଜିନିଷ ହେଇଥିବ, ଆଇଦର ଗୋଟେ ପରମାନେଣ୍ଟ ଦାନ୍ତରେ ପଡ଼ିଯାଇଛି, ତା ଫଳରେ ତା ପଛ ଦାନ୍ତଟା ସିଫ୍ଟ ହେଇକି ଆଗକୁ ପଳେଇ ଆସିଥିବ, ତ ସେଇଥିପାଇଁ ଯେଉଁ ପ୍ରପର ଗ୍ୟାପ୍ଟା ମେଣ୍ଟେନ୍ ବନ୍ଦ ହେଇପାରିନି, ସେଇ ଦୁଇଟା ଦାନ୍ତ ଭିତରେ ଗ୍ୟାପ୍ ହେଇଯାଇଛି ଯେଉଁଠିକି ଖାଇବା ପଶୁଥିବ, ସେୟା ହେଇଥାଇପାରେ।
ତାହେଲେ ସେ କ'ଣ କଲେ ସେଥିରୁ
ଆପଣଙ୍କର ଯଦି ମାଢ଼ି ଗୁଡ଼ା ଯଦି ଟାଇଟ୍ ହେଇଯାଏ, ମାନେ ଯଦି ପ୍ରପରଲି ଆପଣ ବ୍ରଶ୍ କରନ୍ତି, ମାଢ଼ି ଗୁଡ଼ା ଦାନ୍ତ ସହିତ ଟାଇଟ୍ ହେଇଯାଏ, ତାହେଲେ ପ୍ରୋବ୍ଲେମଟା ସଲ୍ଭ ହେଇଯିବା କଥା। ଯଦି ସଲ୍ଭ ନ ହେଉଛି ସେଥିରେ ବି, ତାହେଲେ ଗୋଟେ କ୍ରାଉନ୍ ଲଗେଇକି ସେ ସ୍ପେସ୍ଟାକୁ ବନ୍ଦ କରିଦେଲେ, ଦାନ୍ତ ଉପରେ ଗୋଟେ କ୍ୟାପ୍ଟା ଲଗେଇକି ସ୍ପେସ୍ଟାକୁ କ୍ଲୋଜ୍ କରିଦେଲେ ଠିକ୍ ହେଇଯିବ।
ବନ୍ଦ କର ହେଇଯିବ। ତେଣୁ ସେ ଡାକ୍ତରଙ୍କ ପରାମର୍ଶ କଲେ ଏଇଟା କ୍ୟୁଅର୍ ହେଇପାରିବ।
ଆଜ୍ଞା, ହଁ, ହେଇପାରିବ।
ଆଜ୍ଞା, ଆମେ ପୁଣି ଫେରିଯିବା। ଆମେ ଡିସ୍କସନ୍ କରୁଥିଲୁ ଫିଜିଓଲୋଜିକାଲ ଆଣ୍ଡ ପାଥୋଲୋଜିକାଲ ଇଏ, ଯଦି ପୋକ ଲାଗିଲା ତାହେଲେ କ'ଣ କ'ଣ ହେବ ସେ ବିଷୟରେ ଆପଣ କହୁଥିଲେ।
ଆଜ୍ଞା, ହଁ, ତ ପ୍ରଥମେ ଆମେ ଜାଣିବା ଯେ ଦାନ୍ତ ପୋକ ଲାଗିବାଟା କ'ଣ।
ଆଜ୍ଞା।
ଏଇଟା କୁହାଯାଏ ଗୋଟେ ଡିମିନେରାଲାଇଜେସନ୍ ଆଉ ଡିକାଲସିଫିକେସନ୍। ମାନେ ଦାନ୍ତରେ ଆମର ଯେଉଁ ଏନାମେଲ୍ ହଉ, ଡେଣ୍ଟିନ୍ ହଉ, ଏଥିରେ ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ଷ୍ଟ୍ରକ୍ଚର୍ସ ଅଛି।
ଆଜ୍ଞା।
ତ ଯେଉଁ ଇନଅର୍ଗାନିକ୍ ଷ୍ଟ୍ରକ୍ଚର୍ସ ଅଛି ସେଗୁଡ଼ା ଡିକାଲସିଫିକେସନ୍ କରିଯାଏ, ମାନେ ସେଥିରେ ଯେଉଁ କ୍ୟାଲସିୟମ୍ ଲେୟରଟା ସପୋଜିଂ କମିଯାଏ, ଆଉ demineralization of the organic structures ଦୁଇଟା ବେଳେ ଯେତେବେଳେ ହେଇଯାଏ, ସେତେବେଳେ ଦାନ୍ତଟାର ଲସ୍ ହେବା ଷ୍ଟାର୍ଟ କରିଯାଏ।
କମିଯାଏ। ଆଜ୍ଞା।
ଏନାମେଲଟା ୱେର୍ ଆଉଟ୍ ହେଇଯିବ, ତାପରେ ଡେଣ୍ଟିନ୍ ଆଡ଼କୁ ପୋକଟା ପଳେଇବ।
ଆଜ୍ଞା।
ତ ଏହାର ଏଇ ଯେଉଁ ଏନାମେଲ୍ କି ଡେଣ୍ଟିନ୍ ୱେର୍ ଆଉଟ୍ ହୁଏ, ତ ରିଜନ୍ସ କ'ଣ ବୋଲି ଆମେ ସେ ଆଡ଼କୁ ଯିବା।
ଆଜ୍ଞା। ଆଜ୍ଞା।
ପ୍ରଥମେ
ଆଜ୍ଞା।
ବହୁତ ଗୁଡ଼ିଏ ଥିଓରି ୟା ଭିତରେ ବହୁତ ଆଗରୁ ଚାଲିଛି ଯେ କେଉଁ ପାଇଁ ଟୁଥ୍ ଡିକେଟା ହୁଏ। ଏକ୍ଜାକ୍ଟ ରିଜନ୍ ତ ଆଜି ପର୍ଯ୍ୟନ୍ତ ଅନନୋନ୍, କିନ୍ତୁ ତଥାପି ଯେଉଁଟା ମୋଷ୍ଟ ଆକ୍ସେପ୍ଟେଡ଼ ଥିଓରି ତା ହିସାବରେ ଏହା ଯେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଦାନ୍ତରେ ପୋକ ଲାଗିବା ପାଇଁ କରନ୍ତି, ସେମାନେ ଗୋଟେ ଆସିଡ଼ିକ୍ ମିଡ଼ିୟମ୍ ସେଠି ପ୍ରଡ୍ୟୁସ୍ କରନ୍ତି।
ଆଜ୍ଞା।
ସେ ଆସିଡ୍ ପାଇଁ ଯେଉଁ ଟୁଥ୍ ସର୍ଫେସ୍ଟା ଡିଜଲ୍ୟୁଟ୍ କରିଯାଏ କି ଦାନ୍ତଟା କ'ଣ କହିବେ, ଏନାମେଲ୍ ଆଉ ଡେଣ୍ଟିନ୍ କମଜୋର ହେଇକି ସେ ଜାଗାରେ ପୋକ ଲାଗିବା ପାଇଁ ଷ୍ଟାର୍ଟ ହୁଏ।
ପୋକ ଲାଗିବା ଷ୍ଟାର୍ଟ। ସେ ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍ ନମସ୍କାର, ମୁଁ ଚିନ୍ମୟୀ କହୁଥିଲି ବ୍ରହ୍ମପୁରରୁ।
ଆଜ୍ଞା ମ୍ୟାଡ଼ାମ୍, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆଉ ମୋ ମାଆଙ୍କ ବିଷୟରେ ପ୍ରଶ୍ନ, ଦାନ୍ତ ବିଷୟରେ ବୁଝିବା ପାଇଁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ।
ଆଉ ମୋ ମାଆର କ'ଣ ହେଇଛି, ସେ ପୁରା ଉପର ଦାନ୍ତ ପୁରା ସରି ଆସିଲାଣି, ମାନେ ଅଧେ ଅଧେ ବାହାରି ପଡ଼ିଲାଣି ଦାନ୍ତ।
ଆଜ୍ଞା।
କ'ଣ ପାଇଁ ଏମିତି ହେଲା? ସେମିତି କିଛି ବଦଅଭ୍ୟାସ ବି ନାହିଁ, ଯୋଉ ରହିଛି ଗୁଟକା ଖାଇବା, ଇଏ ଖାଇବା, ଏଗୁଡ଼ା କିଛି ବି ନାହିଁ। କିନ୍ତୁ ଖାଲି ବ୍ରସ୍ ହିଁ କରେ ଯେତିକି କରେ ଅନ୍ୟାନ୍ୟ ପେଷ୍ଟରେ, କିନ୍ତୁ କାହିଁକି ସବୁ ଦାନ୍ତ ପୁରା ସବୁ ଆଗର ତିନି ଚାରିଟା ଦାନ୍ତ ପୁରା ସରିଗଲାଣି। କ'ଣ କଲେ ହବ?
ମାନେ ଘୋରି ହେଇଗଲାଣି ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ଆଜ୍ଞା, କେତେ ବୟସ ମାଆଙ୍କୁ?
45।
ଆଜ୍ଞା, ସେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର କିଛି ଅଭ୍ୟାସ ନାହିଁ କିନ୍ତୁ ଦାନ୍ତ ଘୋରି ହେଇଗଲାଣି, ଆଗ ଦାନ୍ତ ପୋକ ଲାଗିନି,
ତ ପୋକ ଲାଗିନି ଦାନ୍ତରେ। ଓକେ, ମୁଁ ୟା ପୂର୍ବରୁ ଜଷ୍ଟ ଆପଣଙ୍କୁ କହୁଥିଲି ପୋକ ନ ଲାଗିକି ଟୁଥ୍ ଲସ୍ ଗୁଡ଼ା କେମିତି ହୁଏ, ଯେଉଁଥିରେ ଦାନ୍ତ ଘୋରି ହେଇଯାଏ। ଆମର ଡିଫରେଣ୍ଟ ଅଭ୍ୟାସ ଯେମିତି ଦାନ୍ତ ବ୍ରସ୍ କରିବା, ଆମେ ବ୍ରସ୍ କରୁଥିବା 10 ମିନିଟ୍ 15 ମିନିଟ୍ ଯଦି ଜୋରରେ ଦାନ୍ତ ବ୍ରସ୍ କଲେ ଡେଫିନେଟଲି ଦାନ୍ତ ଗୁଡ଼ା ଘୋରି ହେଇଯିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଇଭଳିଆ ଯେମିତି କହୁଥିଲି ମୁଁ ଇରୋଜନ୍ କଥା, ଇରୋଜନ୍ ହେଲେ ବି ଦାନ୍ତ ପଛ ଆଡ଼ୁ ଘୋରି ହେଇଯାଉଥିବ। ତ ଏସିଡ଼ିଟି ପାଇଁ କି ବିଭିନ୍ନ ଟାଇପ୍ର ଅଭ୍ୟାସ ପାଇଁ ଦାନ୍ତରେ କିଛି ଲୋକ ସେଫ୍ଟି ପିନ୍ ମାରନ୍ତି, ପିନ୍ ଜାକନ୍ତି ଦାନ୍ତରେ, ଏଇସବୁ କାରଣରୁ ମେ ବି ତାଙ୍କ ଦାନ୍ତଟା ଘୋରି ହେଇଯାଉଥିବ।
ଏସିଡ଼ିଟି ମତଲବ। ଆଜ୍ଞା। ଏବଂ ସେ ଜାଣିବାକୁ ଚାହୁଁଛନ୍ତି ଯେ ଯଦି ଏଇଟା ଘୋରି ହେଇଛି ତାହେଲେ ସେ କ'ଣ କଲେ ଠିକ୍ ହେଇପାରିବ?
ତାଙ୍କର ଯଦି ଦାନ୍ତ ଘୋରି ହେଇଯାଇଛି, ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ତାଙ୍କ ଦାନ୍ତ ଘୋରି ହେଇକି ସେନ୍ସିଟିଭିଟି ହେଉଛି କି?
ହଁ, ସେଇଟା ତ ସେ କଲର୍ ବୋଧେ କଲ୍ କରି
ଲାଇନ୍ରେ ଅଛନ୍ତି କି ନାହିଁ?
ଲାଇନ୍ କଟିଯାଇଛି, ଡିସକନେକ୍ଟ ହେଇଯାଇଛି।
ଓକେ, ତ ଯଦି ସେନ୍ସିଟିଭିଟି ହେଉଛି ଆମେ ସେନ୍ସିଟିଭିଟି ପାଇଁ ଟ୍ରିଟମେଣ୍ଟ କରିବା।
ଯଦି ସେନ୍ସିଟିଭିଟି, ଡିଫରେଣ୍ଟ ଟାଇପ୍ର ଟୁଥପେଷ୍ଟ ଡିସେନ୍ସିଟାଇଜିଂ ଏଜେଣ୍ଟ ଗୁଡ଼ା ମିଳୁଛି ନାଇଁ, ଯଦି ସେଥିରେ ନାହିଁ, ଆମେ ଖାଲି ଇସ୍ଥେଟିକ୍ ହିସାବରେ ଚିନ୍ତା କରିବା, ଭଲ ଦେଖା ହିସାବରେ ଚିନ୍ତା କରିବା, ତାହେଲେ ସାମ୍ନା ଦାନ୍ତ ଗୁଡ଼ାକୁ ଫିଲିଂ କରିହେବ, ତା ଉପରେ ଇନଡାଇରେକ୍ଟ କ୍ରାଉନ୍ସ କରିହେବ, ଭିନିୟର କରିହେବ, ବହୁତ ଜିନିଷ ଅଛି ଯେଉଁଟା କରିହେବ, ଗୋଟେ ଡେଣ୍ଟିଷ୍ଟ ସୁପରଭିଜନରେ ୟା ତାଙ୍କ ପାଖରେ ଯାଇକିନା କରେଇ ହେବ।
ତେଣୁ ସବୁଠୁ ବେଷ୍ଟ ଜିନିଷ ହେଲା ଯାହା ଦାନ୍ତ ଡାକ୍ତରଙ୍କୁ ପରାମର୍ଶ କଲେ ଏହାର ଚିକିତ୍ସା ହେଇପାରିବ।
ଜଣ ପରାମର୍ଶ କଲା ପରେ ହେଇପାରିବ।
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଏହାର ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ହେଇପାରିବ ଏବଂ ସେ ଦାନ୍ତରେ ସେ ଖିଆ ପିଆ ସବୁ କରିପାରିବେ, ନର୍ମାଲ କାମ।
ସବୁ କରିପାରିବେ, ସବୁ କରିପାରିବେ।
ଆଜ୍ଞା, ଆମେ ପୁଣି ଫେରିଯିବା ଆମ ଡିସ୍କସନକୁ।
ହଁ, ତ
ଆମେ କ'ଣ କ'ଣ କାରଣ ସବୁ ଥିଲା ଯୋଉଥିପାଇଁ ପୋକ ଖାଉଛି?
ବାସ୍, ତ ମେନଲି ଚାରିଟା ଜିନିଷ ଯେଉଁଥିପାଇଁ ଦାନ୍ତ ପୋକ ଲାଗେ। ସେଥିରେ ଗୋଟେ ହେଉଛି ଆମର ଯେଉଁ micro organisms, different micro organisms ଅଛନ୍ତି। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ସାଲାଇଭା, ମାନେ ମୁହଁର ଲାଳ।
ପାଟିର ଲାଳ ଯୋଉ। ଆଜ୍ଞା।
ତୃତୀୟ ହେଉଛି ଆମର ଖାଦ୍ୟ, ଯେଉଁଟା ହାଇ କାର୍ବୋହାଇଡ୍ରେଟ୍ କଣ୍ଟେନିଂ ଖାଇବା, ଯେଉଁଟା ମିଠା ଭଳିଆ ଶର୍କରା ଜାତୀୟ ଖାଦ୍ୟ।
ଶର୍କରା ଜାତୀୟ, ମିଠା ଜାତୀୟ ଖାଦ୍ୟ। ଆଜ୍ଞା
ଫୋର୍ ହେଲା ଟାଇମ୍। ଏ ଚାରିଟା ଫ୍ୟାକ୍ଟର ଯେତେବେଳେ ମିଶନ୍ତି, ତାପରେ ଡେଣ୍ଟାଲ କ୍ୟାରିଜଟା ଷ୍ଟାର୍ଟ ହୁଏ। ତ କ'ଣ ପାଇଁ ପୋକ ଲାଗେ? ଏଇ ଯେଉଁ ହାଇ ମାନେ କାର୍ବୋହାଇଡ୍ରେଟ୍ ଡାଏଟ୍ଟା ଯେତେବେଳେ ନିଆଯାଏ, ସେଇ ଯେଉଁ ମୁହଁରେ ଡିଫରେଣ୍ଟ ବ୍ୟାକ୍ଟେରିଆସ୍ ଅଛନ୍ତି, ସେମାନେ ତାକୁ ଫର୍ମେଣ୍ଟେସନ୍ କରିକି ଆସିଡ୍ ପ୍ରଡକ୍ସନ୍ କରନ୍ତି।
ଆଜ୍ଞା।
ସେ ଆସିଡ୍ ପ୍ରଡକ୍ସନ୍ ପାଇଁ ଦାନ୍ତଟା କ୍ଷୟ ହେଇଯିବାର ଷ୍ଟାର୍ଟ କରେ। ତାପରେ ସୁଗର ଇନଟେକ୍, ଯେମିତି ମୁଁ କହିଲି, ଅଧିକା ଯେଉଁମାନେ ମିଠା ଖାଆନ୍ତି, ଦାନ୍ତ ପୋକ ଲାଗିବାର ଚାନ୍ସେସ୍ ବେଶୀ ଥାଏ।
ଆମେ ପିଲାଦିନେ ଯେମିତି ଶୁଣୁଥିଲୁ, ସମସ୍ତଙ୍କୁ ଛୋଟ ପିଲାଙ୍କୁ କୁହାହେଉଥିଲା ଚକୋଲେଟ୍ ବେଶୀ ଖାନା କି ମିଠା ବେଶୀ ଖାନା।
ଚକୋଲେଟ୍ ଖାଇବନି, କାହିଁକିନା ଚକୋଲେଟ୍ ଗୁଡ଼ା ଏକ ତ ମିଠା, ଦ୍ୱିତୀୟରେ ସେଟା ଷ୍ଟିକି, ଦାନ୍ତକୁ ଲଟକିକି ରହିଯାଏ, ପ୍ରପରଲି କ୍ଲିନ୍ ହେଇପାରେନି, ତ ସେଇ ତା ଭିତରେ ବ୍ୟାକ୍ଟେରିଆସ୍ ଗ୍ରୋ କରିବା ପାଇଁ ତାଙ୍କୁ ସୁବିଧା ହୁଏ।
ଆଜ୍ଞା ଆଜ୍ଞା
ତୃତୀୟ ହେଉଛି ଏଇ ଯେଉଁ ଫ୍ରିକ୍ୱେଣ୍ଟ ଡାଏଟ୍, ମାନେ ପ୍ରତି ଆମର ମନେକର ଦିନକୁ ତିନିଟା ମିଲ୍, ତା ମଝିରେ ଆମେ ପ୍ରତି ଘଣ୍ଟା 2 ଘଣ୍ଟାରେ ଯଦି କିଛି କିଛି ସ୍ନାକ୍ସ ନେଲେ, ସେଟା ଗୋଟେ କାରଣ ଟୁଥ୍ ଡିକେ ପାଇଁ।
ଆଜ୍ଞା ଆଜ୍ଞା ସାର୍, ଆମେ ଏ ମିଲ୍ସ ଉପରେ କଥା ହେବା। ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ ସାର୍।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହଁ, ମୁଁ ରାମେଶ୍ୱର ବଡ଼ମାଲି, ସୋନପୁର ଜିଲ୍ଲାରୁ କହୁଥିଲି ଆଜ୍ଞା।
ଆଜ୍ଞା ରାମେଶ୍ୱର ବାବୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ହଁ ସାର୍, ଏଇ ଯୋଉ ଦାନ୍ତ ତଳି ପଟେ ଯୋଉ ହଳଦିଆ ହେଇଯାଉଛି,
ଆଜ୍ଞା।
ମାନେ ୟାର ପ୍ରୋବ୍ଲେମ କଣ? ଆଉ କଲର ଗୋଟେ ଦାନ୍ତଟେ ମୋ ଜଣେ ସମ୍ପର୍କୀୟର ମାନେ ଟିକେ ମାନେ କଣା ହେଇଗଲାଣି, ମାନେ ତା ମାନେ ଦାନ୍ତ ଉପାଡ଼ି ଦେଲେ କିଛି ଅସୁବିଧା ହବ କି? ମାନେ ଏବେ 24 ବର୍ଷ ହଉଛି।
ଆପଣଙ୍କୁ 24 ବର୍ଷ ବୟସ?
ହଁ।
ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଦାନ୍ତ ତଳ ପଟରୁ ଯେଉଁ ହଳଦିଆ ପଡ଼ୁଛି ସେଟା କ'ଣ, ସେଟା ଦାନ୍ତ ଘୋରି ହେବା ନା ଆଉ କିଛି? ଏବଂ ଆପଣ ଗୋଟେ ଦାନ୍ତ ପଛପଟରେ ଦାନ୍ତ କଳା ପଡ଼ିଗଲାଣି, ଆପଣ ଚାହୁଁଛନ୍ତି ସେଟା ଉପାଡ଼ି ଦେଲେ କିଛି ଅସୁବିଧା ହେବ କି?
ହଁ।
ଆଜ୍ଞା।
ଓକେ, ଦାନ୍ତ ଯଦି ଆପଣଙ୍କର ହଳଦିଆ ଦେଖାଯାଉଛି, ମୋଷ୍ଟ କମନ୍ ରିଜନ୍ ଏହା ହେଇଥାଇପାରେ ଯେ ଆପଣଙ୍କ ବ୍ରସିଂ ହ୍ୟାବିଟ୍ ଯୋଗୁଁ କି କୌଣସି ବି ହ୍ୟାବିଟ୍ ଯୋଗୁଁ ଏନାମେଲଟା ଉପରକୁ ବାହାରିଗଲାଣି। ଡେଣ୍ଟିନ୍ଟା ମୁଁ ଆଗରୁ ବି କହିଛି ସ୍ଲାଇଟ୍ ୟେଲୋ କଲର୍ର, ତ ଡେଣ୍ଟିନ୍ଟା ମୋଷ୍ଟ ପ୍ରୋବାବଲି ଏକ୍ସପୋଜ୍ ହେଇଗଲାଣି, ସେଇଥିପାଇଁ ଦାନ୍ତଟା ୟେଲୋ ଦେଖାଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏହା ନୁହେଁ ଯେ ଟ୍ରିଟମେଣ୍ଟ କରିହେବନି, ବହୁତ ଗୁଡ଼ିଏ ଅଲଗା ଫିଲିଂ ମେଟେରିଆଲ୍ସ ଅଛି ଯେଉଁଥିରେ ଫିଲିଂ କରିଦେଲେ ସେଇଟା ପୁଣି ନର୍ମାଲ ହେଇଯାଇପାରିବ।
ହ୍ୱାଇଟନିଂ କରି ହେବ କି, ମାନେ ଯେଉଁ ସେଟା ବି ଚାହିଁଲେ
ହଁ, ହେଇପାରିବ। ଟୁଥ୍ ହ୍ୱାଇଟନିଂ ଗୋଟେ ପ୍ରଥମେ ସ୍କେଲିଂ କରାଯାଇପାରିବ, ଦାନ୍ତକୁ ସଫା କରିହେବ। ଦ୍ୱିତୀୟରେ ଗୋଟେ ବ୍ଲିଚିଂ, ଯେମିତି ମୁହଁର ବ୍ଲିଚିଂ କରାଯାଏ, ଗୋଟେ ଟିଥ୍ ବ୍ଲିଚିଂ ହୁଏ, ବ୍ଲିଚିଂ କଲେ ବି ଦାନ୍ତଟା ଧଳା ହେଇଯାଇପାରିବ।
ସେମିତି। ଆଜ୍ଞା ଆଜ୍ଞା।
ତୃତୀୟରେ ଯେଉଁ ପୋକ ଲାଗିବା କଥା ସେ କହୁଛନ୍ତି, ଯଦି ଆପଣଙ୍କୁ 24 ବର୍ଷ ବୟସ, ଗୋଟେ ମେନ୍ ଖାଇବା ଦାନ୍ତଟାକୁ ଉପାଡ଼ି ଦେଇକି ଫାଇଦା କିଛି ନାହିଁ। ଆଜିକାଲି ତ ବହୁତ ଟ୍ରିଟମେଣ୍ଟ ଅଛି, ଫିଲିଂଠୁ ଆରମ୍ଭ କରିକି ରୁଟ୍ କେନାଲ ପର୍ଯ୍ୟନ୍ତ ଦାନ୍ତ ସେଭ୍ କରିବା ପାଇଁ ଟ୍ରିଟମେଣ୍ଟ ଅଛି। ତ ମୋ ହିସାବରେ ଆପଣ ଦାନ୍ତ ନ ଉପାଡ଼ିକି ଗୋଟେ ଦନ୍ତ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତୁ, ସେଇଠି ତାଙ୍କ ପରାମର୍ଶ ନେଇକି ଟ୍ରିଟମେଣ୍ଟ କରାନ୍ତୁ।
କରନ୍ତୁ, ତାହେଲେ ଦାନ୍ତ ଉପାଡ଼ିବାକୁ ମଧ୍ୟ ନ ପଡ଼ିପାରେ, ଅନ୍ୟ ଚିକିତ୍ସା ଦ୍ୱାରା ଦାନ୍ତଟି ରହିଯିବ ଏବଂ ସେ ସବୁ କାମ କରିପାରିବେ ଦାନ୍ତ।
ଆଜ୍ଞା।
ସାର୍, ଆମେ କଥା ହେଉଥିଲେ ଯେ କ'ଣ ଡିଫରେଣ୍ଟ ମିଲ୍ସ କେମିତି ଥାଏ, ସେ ବିଷୟରେ ଆମେ କଥା ହେବା।
ଆଜ୍ଞା।
ଏବେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। କମର୍ସିଆଲ ବ୍ରେକ୍ ପରେ ଆମେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ସାର୍, ଆମେ କଥା ହେଉଥିଲେ ଯେ ଡିଫରେଣ୍ଟ ମିଲ୍ସ ଯେଉଁ ଖାଇବା ଉପରେ କେମିତି ଦାନ୍ତ କ୍ଷୟ ଡିପେଣ୍ଡ କରୁଛି।
ହଁ, ମୁଁ ଏହା କହୁଥିଲି କି ଥରେ ଜଣେ ଯଦି କିଛି ଖାଏ, ଆମର ଯେଉଁ pH ଅଛି ସେଟା ଆଇଦର ଆସିଡ଼ିକ୍ ନହେଲେ ଆଲକାଲାଇନ୍ ହୋଇଯାଏ, ମାନେ ନର୍ମାଲରୁ ଖାଇଲା ପରେ ଅଟୋମେଟିକାଲି ଆସିଡ଼ିକ୍ ଆଡ଼କୁ ସିଫ୍ଟ କରିଯାଏ। ତ ଥରେ ଆସିଡ଼ିକ୍ରୁ ନର୍ମାଲ ହେବା ପାଇଁ ଓରାଲ କ୍ୟାଭିଟିରେ ସାଲାଇଭାକୁ 2 ଘଣ୍ଟା ଟାଇମ୍ ଲାଗେ।
ଜଣେ ଯଦି ଫ୍ରିକ୍ୱେଣ୍ଟଲି କିଛି ନା କିଛି କିଛି ନା କିଛି ଖାଉଛି, ତ ସେ ପିଏଚ୍ଟା କେବେ ବି ନର୍ମାଲ ଲେଭେଲକୁ ଆସିବନି। ମୁହଁ ଭିତରଟା ସବୁବେଳେ ଆସିଡ଼ିକ୍ ହେଇକି ରହିବ। ତା ଫଳରେ ଟୁଥ୍ ଡିକେ, ଦାନ୍ତ ପୋକ ଲାଗିବାର ଚାନ୍ସେସ୍ ପ୍ରାୟ 4 to 5 folds ବଢ଼ିଯିବ। ସେଇଥିପାଇଁ ଫ୍ରିକ୍ୱେଣ୍ଟ ମିଲ୍ ଇନଟେକ୍ଟାକୁ ଆଭଏଡ଼ କରିବା କଥା।
କେତେ ଥର ଦିନକୁ? ଚାରି ଥର?
ଆମର ଯେଉଁ ପୁରୁଣା ଷ୍ଟାଇଲ, ଇଣ୍ଡିଆନ୍ ଷ୍ଟାଇଲର ଯେଉଁ ଥିଲା ଆମର ଖାଇବା ପ୍ୟାଟର୍ନ, ଦିନକୁ ତିନିଥର କି ଚାରିଥର ଯାହା ବି ଖାଉଥିଲେ, ସେଇଟା ସବୁଠୁ ଭଲ ଜିନିଷ।
ଯୋଉଟା ନର୍ମାଲ ଚାରି ଥର।
ଏଇ ଯେଉଁ ଫ୍ରିକ୍ୱେଣ୍ଟ ଡାଏଟ୍ଟା ମଝି ମଝିରେ ନେବାଟା ଟୁଥ୍ ଡିକେ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଜନ୍। ଏବେ ଆମେ ଯଦି ଚିନ୍ତା କରିବା ଟୁଥ୍ ଡିକେ କଥା, WHO ହିସାବରେ 36% ଆଡଲ୍ଟ କୌଣସି ନା କୌଣସି ଟାଇମ୍ରେ ଟୁଥ୍ ଡିକେର ଶିକାର ଡେଫିନେଟଲି ହେଇଛନ୍ତି। ଆଉ ଛୁଆମାନଙ୍କର ବି ଡେଣ୍ଟାଲ କେରିସ୍ ହୁଏ, ଯେଉଁଟାକୁ ମିଲ୍କ ଟୁଥରେ ପୋକ ଲାଗେ। ତାଙ୍କ ପାଇଁ ତ ପ୍ରୋବ୍ଲେମେଟିକ୍ ଜିନିଷ ଆହୁରି, ଯେହେତୁ ସେମାନେ ଛୁଆ ଗୁଡ଼ା କୋଅପରେଟ୍ କରିବେନି, ତାଙ୍କ ଟ୍ରିଟମେଣ୍ଟ କଲାବେଳକୁ ଅସୁବିଧା ହେବ। ସେଥିପାଇଁ ଛୁଆମାନଙ୍କୁ ପ୍ରପରଲି ବ୍ରସ୍ କରାଇବା କଥା। ୟୁଜୁଆଲି ଛୁଆମାନଙ୍କର ଯେତେବେଳେ ବଟଲଟା ମୁହଁରେ ଲଗେଇକିନା ଶୋଇବା ପାଇଁ ଯେଉଁ ମା ବାପାମାନେ ଅଭ୍ୟାସ କରାନ୍ତି, ସେଟା ଗୋଟେ ଭାରି ଭୁଲ ଜିନିଷ। ତା ଫଳରେ ସବୁ ଦାନ୍ତ ଗୁଡ଼ା ତାଙ୍କର ପୋକ ଲାଗିଯାଏ।
ସେଇଟା ଗୋଟେ ମୁଖ୍ୟ କାରଣ।
ହଁ।
ପିଲାମାନଙ୍କ ଷ୍ଟେଜରେ ଆଉ ତ କୌଣସି ତାଙ୍କର ନା ଅଭ୍ୟାସ ଥାଏ ନା ଆଉ କିଛି ଜିନିଷ ଥାଏ।
ଯେଉଁ ବୋତଲଟା ମୁହଁରେ ରହିକି ରହିଯାଏ, ସେମାନେ ପାଟିଟା ଧୁଅନ୍ତିନି, ରାତି ସାରା ବୋତଲଟା ରହିଯାଏ ବେଳେବେଳେ, ତା ପାଇଁ ପୋକ ଲାଗିଯାଏ ଦାନ୍ତରେ। ସେଇଟା ଗୋଟେ ଟିପିକାଲି ଅପର, ମାନେ ଉପର ଜର ସାମ୍ନା ଦାନ୍ତ ଗୁଡ଼ାରେ ଲାଗେନି, ବାକି ସବୁ ଦାନ୍ତ ଗୁଡ଼ାରେ ଲାଗିଯାଏ। ସେଥିପାଇଁ ତାକୁ କହନ୍ତି ନର୍ସିଂ ବଟଲ କେରିଜ୍। ଆଜ୍ଞା।
ଏଇଟା ତ ପିଲାମାନଙ୍କର, ଅତି ଛୋଟ ପିଲାମାନଙ୍କର। ତା ପର ଷ୍ଟେଜରେ ସବୁ ଯୋଉମାନେ ଆପଣ ଯେମିତି କହିଲେ ଫିଜିଓଲୋଜିକାଲ ହବ କିମ୍ବା ପ୍ୟାଥୋଲୋଜିକାଲ ହେବ।
ଏବେ ଆମେ କେରିସ୍ର ଷ୍ଟେଜକୁ ପଳେଇବା ନହେଲେ। ଷ୍ଟେଜ୍ ଗୁଡ଼ା କେମିତି ଆମେ କ'ଣ ଜାଣିବା, କେଉଁ ଷ୍ଟେଜ୍ରେ କ'ଣ ଟ୍ରିଟମେଣ୍ଟ ହେଇପାରିବ। ତ ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ଦାନ୍ତ ପୋକ ଲାଗିବାଟା ପ୍ରଥମେ ଷ୍ଟାର୍ଟ ହେଉଛି, ସେତେବେଳେ ଦାନ୍ତରେ ଗୋଟେ ହ୍ୱାଇଟ୍ ସ୍ପଟ୍ ଲିଜନ୍ କହନ୍ତି ତାକୁ, ମିଲ୍କି ଚକି ହ୍ୱାଇଟ୍ ଆପିୟରାନ୍ସ, ଧଳା ଧଳା ଆପିୟରାନ୍ସ ଦାନ୍ତ ଉପରେ ଦେଖାଯିବ। ଯଦି ଆପଣ ଠିକ୍ରେ ସକାଳୁ ବ୍ରସ୍ କଲା ପରେ ଥରେ ନିଜେ ଦେଖୁଛନ୍ତି କି 6 ମାସ ଇଣ୍ଟରଭାଲରେ ଥରେ ଡେଣ୍ଟିଷ୍ଟ ପାଖରେ ଯାଇକିନା ଚେକଅପ୍ କରାଉଛନ୍ତି, ହ୍ୱାଇଟି ଲିଜନ୍ ଗୁଡ଼ା ଯଦି ଆପିୟର କରୁଛି, ତାହେଲେ ସେଇଟା ସବୁଠୁ ବେଷ୍ଟ ଟାଇମ୍ ଟ୍ରିଟମେଣ୍ଟର। ନା ଏଇ ଟାଇମ୍ରେ ଡେଣ୍ଟାଲ କେରିସ୍ଟା ରିଭର୍ସିବଲ୍ ଫେଜ୍ରେ ଥାଏ, ଆମେ ତାକୁ ପୁଣି ଆଉଥରେ ରିମିନେରାଲାଇଜ୍ କରିକି ନର୍ମାଲ ଦାନ୍ତ କରିଦେଇ ପାରିବା। ଏଇ ଷ୍ଟେଜ୍ରେ କିଛି ବିଶେଷ ଟ୍ରିଟମେଣ୍ଟ ଦରକାର ପଡ଼େନି। ତାପରେ ଯଦି ମାନେ ଏଇ ଟାଇମ୍ରେ ଯଦି ଟ୍ରିଟମେଣ୍ଟ କରା ନଯାଏ, ତାହେଲେ ଧୀରେ ଧୀରେ ସିଏ ବ୍ରାଉନ୍ କି ବ୍ଲାକ୍ କଲର୍କୁ ଚେଞ୍ଜ ହେଇଯାଏ। ତାପରେ ତାକୁ ଆମେ କହିବା ଡେଣ୍ଟାଲ କେରିସ୍। ଏନାମେଲରେ କେରିସ୍ ହେଲା, ଏନାମେଲରୁ ପୁଣି ଡେଣ୍ଟିନ୍କୁ ଯିବ, କ୍ୟାଭିଟିଟା ବଢ଼ିଯିବ ଯଦି ଟ୍ରିଟମେଣ୍ଟ ନ କରାଗଲା। ଯଦି ଡେଣ୍ଟିନ୍ ଷ୍ଟେଜ୍ରେ ବି କ୍ୟାଭିଟିକୁ ଟ୍ରିଟମେଣ୍ଟ ନ କରାଗଲା, ଧୀରେ ଧୀରେ ସେ ପଲ୍ପକୁ ଆସିବ। ତାପରେ ଦାନ୍ତରେ ପେନ୍ ଷ୍ଟାର୍ଟ ହେବ। ଇନିସିଆଲି ମିଠା ଖାଇଲେ, ଥଣ୍ଡା ଖାଇଲେ ପେନ୍ ହେବ। ସ୍ଲୋଲି ପେନ୍ଟା ସବୁବେଳେ ରହିବ। ଧୀରେ ଧୀରେ ଯଦି ସେଇ ଷ୍ଟେଜ୍ରେ ବି ଟ୍ରିଟମେଣ୍ଟ ନହେଲା, ତାପରେ ଯେଉଁ ଇନଫେକ୍ସନ୍ଟା ଦାନ୍ତ ଯେଉଁ ରୁଟ୍ ଅଛି, ରୁଟ୍ ତଳକୁ ପଳେଇକି ସେ ଜାଗାରେ ଇନଫେକ୍ସନ୍ ହୁଏ। ତାପରେ ଲେଟର ଷ୍ଟେଜ୍ରେ ପସ୍ ଫର୍ମେସନ୍ ବି ହୁଏ, ପୂଜ ବାହାରିବ ଦାନ୍ତ ମୂଳରୁ। ସେଥିପାଇଁ ଆଭଏଡ଼ କରିବା କଥା। ସବୁ ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଇନିସିଆଲ ଷ୍ଟେଜ୍ରେ ଯଦି ତାର ଟ୍ରିଟମେଣ୍ଟ କରିଦିଆଯାଏ, ତାହେଲେ ଏତେ ମାନେ ଡେଷ୍ଟ୍ରକ୍ସନ୍ ହେବନି।
ମୁଁ ନିଶ୍ଚୟ ଟିକେ ଇଣ୍ଟରପ୍ଟ କରି ପଚାରିବାକୁ ଚାହିଁବି ଆପଣଙ୍କୁ ଯେ ବହୁତ ଲୋକଙ୍କୁ ଆମେ ଦେଖିଛୁ, ବହୁତ ଲୋକ କୁହନ୍ତି ଯେ ଆଜ୍ଞା, ପାଣି ପିଇଲେ ଦାନ୍ତ ଝିମ୍ ଝିମ୍ ହେଇଯାଉଛି, କାଟୁଛି, ଗରମ ମାନେ ଥଣ୍ଡା ପାଣି ହଉ କି ଗରମ ପାଣି ହଉ କି ଯେମିତି ମିଠା ଆପଣ କହିଲେ, ଏଇଟା କ'ଣ ପୁରା ପଲ୍ପ ପର୍ଯ୍ୟନ୍ତ ପଳେଇଥାଏ ନା ଏଇଟା ଫର୍ଷ୍ଟ ଷ୍ଟେଜରେ ଥିଲାବେଳେ ବି ଦାନ୍ତ କାଟେ?
ଏଇଠି ଦୁଇଟା ଷ୍ଟେଜ୍ରେ ଥାଏ। ଯଦି ଥଣ୍ଡା କି ଗରମ ପାଣି, ଥଣ୍ଡା ପାଣି, ବେସିକାଲି ଥଣ୍ଡା ପାଣି, ଇନିସିଆଲ ଷ୍ଟେଜ୍ରେ ଥଣ୍ଡା ପାଣିରେ ତାଙ୍କୁ ସେନ୍ସିଟିଭଟା ହୁଏ। ଯଦି ଥଣ୍ଡା ପାଣି ପିଇବା ବନ୍ଦ କରିଦେଲେ ପେନ୍ଟା କମିଯାଉଛି କି ପେନ୍ ସେନ୍ସିଟିଭଟା କମିଯାଉଛି, ତାମାନେ ଏଇଟା ରିଭର୍ସିବଲ୍ ଫେଜ୍ରେ ଅଛି। ସେଠି ଗୋଟେ କିଛି ନା କିଛି ଡିସେନ୍ସିଟାଇଜିଂ ଏଜେଣ୍ଟ କି ଫିଲିଂ କରିଦେଲେ ସେଇ ଷ୍ଟେଜ୍ରେ ଠିକ୍ ହେଇଯିବ। ପ୍ରୋବ୍ଲେମ୍ ହୁଏ ସେତେବେଳେ ଥଣ୍ଡା ପାଣି ପିଇଲା ପରେ ପେନ୍ଟା ଷ୍ଟାର୍ଟ ହେଲା ଆଉ ପେନ୍ ବନ୍ଦ ହୁଏନି, ପାଣି ପିଇବା ବନ୍ଦ କଲା ପରେ ବି ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ପେନ୍ ହେବ, ତାମାନେ ଭିତର ପଲ୍ପଟା ଡେଫିନେଟଲି ଇନଭଲଭମେଣ୍ଟ ହେଇଗଲାଣି।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। ହ୍ୟାଲୋ।
ହଁ ସାର୍।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସାର୍, ମୁଁ ପବିତ୍ର ମଲ୍ଲିକ, ସମାଗଳ କୁଜଙ୍ଗରୁ କହୁଥିଲି।
ଆଜ୍ଞା ପବିତ୍ର ବାବୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ମୋର ଦାନ୍ତ ମାନେ କେବଳ ଚିକେନ ମଟନ ଖାଇଲେ 2-3 ଦିନ ଖଣ୍ଡେ ଦରଜ ପରାସ ହଉଛି।
ଆଉ ତାପରେ ଅଲଗା କିଛି ଖାଦ୍ୟ, ନଡ଼ିଆ ଫଡ଼ିଆ ଯାହା ବି ଟାଣ ଜିନିଷ ଖାଇଲେ କିଛି ହଉନି, କେବଳ ଚିକେନ ମଟନ ଖାଇଲେ ହଉଛି। କିନ୍ତୁ କଣ ପାଇଁ ହଉଛି? ମୋର ପୋକ ଫୋକ ଦାନ୍ତ କିଛି କାଟୁନି। ମତେ 35 ଇୟର୍ସ ହେଲା।
ଆଜ୍ଞା, ଆପଣ ଖାଇଲେ, ଚିକେନ ମଟନ ଖାଇଲେ ଦାନ୍ତ ଦରଜ ଲାଗୁଛି, କାଟୁଛି?
ହଁ, ଗୋଟିଏ ପିସ୍ ଖାଇଲେ ତ ମୋ ଦାନ୍ତ ଦରଜ ପିନ୍ଧା ଆରମ୍ଭ ହେଇଯିବ, ମୁଁ ଆଉ ଖାଇବିନି ଆଉ। କିନ୍ତୁ ଅଲଗା ଯୋଉ ଟାଣ ଖାଦ୍ୟ ଖାଇଲେ ମୋର କିଛି ହଉନି। କେବଳ ଏଇ ଚିକେନ ଖାଇଲେ ଆରମ୍ଭ ହଉଛି ଆଜ୍ଞା।
ଆଜ୍ଞା, ଏଇ ତନ୍ତୁ ଜାତୀୟ ଖାଦ୍ୟ ଏଗୁଡ଼ା କିଛି ଦାନ୍ତରେ ଲାଗିଯାଉଛି? କୋଉଠି ଫାଙ୍କା ଅଛି ଦାନ୍ତ ଭିତରେ, ତା ଭିତରେ ପଶି ଯାଉଛି କି?
ନାଇଁ ସାର୍, ମୋ ଦାନ୍ତରେ ସେମିତି କିଛି ପାନ ଗୁଡା ଯେ କିଛି ମୁଁ ଖାଏ ନା, କିଛି ଦାନ୍ତ ଛଡା ଛଡା ନାହିଁ, ପୁରା ଲାଇନ ରହିଛି। ମୁଁ ଏକ୍ସରେ ବି 2-3 ଥର କଲିଣି, ମୁଁ ଡକ୍ଟରଙ୍କୁ ଦେଖାଉଛି, ଡାକ୍ତର କହୁଛି ନାଇଁ, ତୁମର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପିଲାବେଳୁ ସାର୍, ମୁଁ ପିଲାବେଳୁ ବହୁତ କୋଲ୍ଡ ଡ୍ରିଙ୍କସ ଖାଉଥିଲି, ଯୋଉଟା କି ଖାଇ ଏବେ କୋଲ୍ଡ ଡ୍ରିଙ୍କସ ଖାଇଲା ମୋର ଦାନ୍ତର ଯୋଉ ମାଢି ଗୁଡିକ ଏତେ ଲାଗୁଛି, ମାନେ କୋଲ୍ଡ ଲାଗୁଛି ମତେ, ଯେମିତି ଝିମଝିମ କରି ପକଉଛି ମତେ ବେଶୀ।
ଆଜ୍ଞା, ସେ କହୁଛନ୍ତି ଯେ ଅନ୍ୟ ସବୁ ଜିନିଷ ହାର୍ଡ ଖାଇଲେ କିଛି ନାହିଁ, କିନ୍ତୁ ସେ ଚିକେନ ମଟନ କିଛି ଖାଇଲେ, ଏଗୁଡ଼ା ଖାଇଲେ ଦାନ୍ତ ତାଙ୍କୁ କାଟୁଛି ଏବଂ ସେ ସବୁ ଏକ୍ସରେ ମଧ୍ୟ କରେଇ ସାରିଲେଣି, ସବୁ କରେଇ ସାରିଲେଣି। କୋଲ୍ଡ ଡ୍ରିଙ୍କସ୍ ବହୁତ ପିଉଥିଲେ, ଆଜିକାଲି କୋଲ୍ଡ ଡ୍ରିଙ୍କସ୍ ପିଇଲେ ସେ ଝିମଝିମ ହେଇଯାଉଛି।
ଝିମ୍ ଝିମ୍ ହେଇଯାଉଛି। ଆମେ ଯେଉଁ କଥା ହେଉଥିଲେ ଆଗରୁ ଯେ ବାନ୍ତି କଲେ କି କୋଲ୍ଡ ଡ୍ରିଙ୍କ ପିଇଲେ, ବେଶୀ ପିଏଚ୍ ଜିନିଷ ଖାଇଲେ ଇରୋଜନ୍ ହେଇଯାଏ। ମେ ବି ଦାନ୍ତରେ କୌଣସି କେଉଁ ଏରିଆରେ ଇରୋଜନ୍ ହେଇଯାଇଥିବ। ଆଉ ଯେଉଁ ନନଭେଜ୍ ଖାଇଲେ ଭିତରେ ପଶୁଛି ବୋଲି କହୁଛନ୍ତି, ପର୍ଟିକୁଲାର ରିଜନ୍ ହେଇଥିବ ଡେଫିନେଟଲି କି ଦୁଇଟା ଦାନ୍ତ ମଝିରେ ଡେଫିନେଟଲି ଗୋଟେ ସ୍ପେସ୍ ଅଛି, ଯେଉଁଠି ଏଇ ଯେଉଁ ଫାଇବର ଭଳିଆ, ତନ୍ତୁ ଭଳିଆ ଜିନିଷ ଗୁଡ଼ା ପଶି ଯାଉଛି।
ସିଏ କହିବା କଥା ମୋ ଦାନ୍ତ ପୋକ ଖାଇନି, କିନ୍ତୁ ଦାନ୍ତ ମୋର ସବୁ ଭଲ ଅଛି, କୋଉଠି ପଶୁନି, କିନ୍ତୁ ଖାଇଲେ ତାଙ୍କୁ ଦାନ୍ତ କାଟୁଛି, ମେ ବି ଘୋରି ହେଇଯାଇଥିବ।
ନାଇଁ, କାଟୁଛି ଏଇଥିପାଇଁ କି ଯେତେବେଳେ ପଶି ଯାଉଛି ମାଢ଼ିଟା ଭିତରେ ପଶିଗଲା ବେଳକୁ ସେଟା ଓଭରନାଇଟ୍ ରହିଯାଉଥିବ, ତାପରେ ତାଙ୍କୁ ପେନ୍ଟା ଷ୍ଟାର୍ଟ ହେଇଯାଉଥିବ।
ଆଜ୍ଞା, ଯୋଉଟାକି ଆଉ ବାହାରି ପାରୁନଥିବ, ପେନ୍ଟା ଷ୍ଟାର୍ଟ।
ପେନ୍ ହେଉଛି।
ଆଣ୍ଡ ଦାନ୍ତ ଝିମଝିମ ହେଉଛି ଯୋଉଟା, ସେଟା ମେ ବି because
ଦାନ୍ତ ଝିମଝିମଟା ତ ନିଶ୍ଚୟ ସେ ଯେଉଁ ଆସିଡିକ୍ କୋଲ୍ଡ ଡ୍ରିଙ୍କ ଗୁଡ଼ା ପିଇକିନା ତାଙ୍କର ଏନାମେଲଟା ଲସ୍ ହେଇଯାଇଛି। ସେଟା ତ ଥରେ ଲସ୍ ହେଇଗଲେ ଆଉ ରିମିନେରାଲାଇଜ୍ ହୁଏନି।
ତେଣୁ ସେ ପ୍ରପର ଯଦି ଦାନ୍ତ ଡାକ୍ତରଙ୍କୁ କାହାକୁ ଦେଖା କରିବେ, ତାହେଲେ ମେ ବି ୟାର ଉପଯୁକ୍ତ ଚିକିତ୍ସା ହେଇପାରିବ, ଜଣା ପଡ଼ିପାରିବ କ'ଣ ପାଇଁ ହେଉଛି, କାହିଁ ସେନ୍ସିଟିଭ ହେଉଛି ଏଟା।
ନିଶ୍ଚୟ।
ସାର୍, ଆମେ କଥା ହେଉଥିଲୁ, ପୁଣି ଆମ ଡିସ୍କସନକୁ ଫେରିଯିବା ସାର୍, ଯେ ଡିଫରେଣ୍ଟ ଷ୍ଟେଜେସ୍ ଅଛି। ଏ ଷ୍ଟେଜେସ୍ ଗୁଡ଼ିକ କ'ଣ?
ଆମେ ପ୍ରଥମେ ହ୍ୱାଇଟ୍ ସ୍ପଟ୍ ଲିଜନ୍ ବିଷୟରେ କହିଲେ, ତାପରେ ଏନାମେଲ କେରିଜ୍ ବିଷୟରେ କଥା ହେଲେ। ଏନାମେଲ କେରିଜ୍ରେ ଆମେ ତ ଟ୍ରିଟମେଣ୍ଟ ଆସ୍ପେକ୍ଟଟାକୁ ପଛରେ ଡିସ୍କସ୍ କରିବା ନା?
ଆଜ୍ଞା, ଆମେ ଟ୍ରିଟମେଣ୍ଟ ପରେ ଡିସ୍କସ୍ କରିବା।
ଓକେ, ତାହେଲେ ଆଉ କ'ଣ ଫ୍ୟାକ୍ଟର୍ସ ଥାଇପାରେ ଯାହା ଫଳରେ କି ଡେଣ୍ଟାଲ କେରିଜ୍ ହେଉଛି? ଯେମିତି କିଛି ଫର୍ମେସନ୍ ଡିଫେକ୍ଟ ଅଛି, ଯେଉଁଗୁଡ଼ା ଦାନ୍ତ ଯେତେବେଳେ ଫର୍ମ ହେଉଛି ସେତେବେଳେ ଡିଫେକ୍ଟ, ତାକୁ କହନ୍ତି ଆମେଲୋଜେନେସିସ୍ ଇମ୍ପରଫେକ୍ଟା କି ଡେଣ୍ଟିନୋଜେନେସିସ୍ ଇମ୍ପରଫେକ୍ଟା, ଯେଉଁଟା ମାନେ ଦାନ୍ତର ଯେତେବେଳେ ଡିଫରେଣ୍ଟ ଲେୟର ଗୁଡ଼ା ତିଆରି ହେଉଛି, ସେ ଲେୟର ଗୁଡ଼ା ଡିଫେକ୍ଟ ଥିଲେ ବି ଦାନ୍ତ ପୋକ, ଯେହେତୁ ଏବେ ଦାନ୍ତଟା ଠିକ୍ ସେ ଫର୍ମ ହେଲାନି, ଏନାମେଲ୍ ଆଉ ଡେଣ୍ଟିନ୍ ଭିତରେ ଯେଉଁ ବଣ୍ଡିଙ୍ଗଟା ପ୍ରପର୍ ନାହିଁ, ତା ଫଳରେ ଦାନ୍ତରେ ପୋକ ଲାଗିବାର ଚାନ୍ସେସ୍ ବହୁତ ଅଧିକା ହେଇଯାଇଥାଏ। ଦ୍ୱିତୀୟରେ ଯେଉଁମାନେ ମାଲ୍ ଅକ୍ଲୁଜନ୍, ମାନେ ଯେଉଁମାନଙ୍କର ବେହେଡ଼ା ଦାନ୍ତ ଅଛି କି ଦାନ୍ତ ସିଧା ନାହିଁ, ଟେଢ଼ା ମେଢ଼ା, ବଙ୍କା ତେଢ଼ା ହେଉଛି, ସେମାନଙ୍କର ୟୁଜୁଆଲି ପ୍ରୋବ୍ଲେମ୍ ହୁଏ କି ଦାନ୍ତ ଖାଇଲା ବେଳକୁ ଯେହେତୁ ଆଗ ପଛ ହେଇକି ଦାନ୍ତ ଅଛି, ତା ଭିତରେ ଖାଇବା ଜିନିଷ ପଶି ଯାଉଥିବ, ଠିକ୍ ସେ ବ୍ରସ୍ ବି କରି ହେଉନଥିବ, କିଛି ଜାଗାରେ ମଇଳା ଡେଫିନେଟଲି ରହିଯାଉଥିବ, ତ ସେଇଗୁଡ଼ାରେ ପୁଣି ପୋକ ଲାଗିବାର ଚାନ୍ସେସ୍ ନିଶ୍ଚୟ ବଢ଼ିଯାଏ।
ସିଧା ନାହିଁ, ବଙ୍କା ତେଢ଼ା ହେଇକି
ତ ଆଜିକାଲି ତ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ, ମାନେ ଦାନ୍ତରେ ସେ ତାର ଲଗେଇକି ଦାନ୍ତ ସିଧା କରିଦେଇ ହେଉଛି। କରିଦେଲେ ଅଟୋମେଟିକାଲି ଦାନ୍ତଟା ତାର ଠିକ୍ ସାଇଜ୍କୁ ଯେତେବେଳେ ପଳେଇ ଆସିବ, ଠିକ୍ ଜାଗାକୁ ପଳେଇ ଆସିବ, ପୋକ ଲାଗିବାର ଚାନ୍ସେସ୍ କମିଯିବ।
ସାର୍, ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ନନ୍ଦିତା କହୁଥିଲି କଟକରୁ।
ଆଜ୍ଞା ମ୍ୟାଡ଼ାମ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଆକ୍ଚୁଆଲି ସାର୍, ମୋ ଦାନ୍ତ
ସ୍ପିକର
ଇଏ ହେଇଥିଲା, ପୋକ ହେଇଥିଲା, ତ ରୁଟ୍ କ୍ୟାନାଲ ଆଉ ଫିଲିଂ ହେଇଥିଲା, ତାପରେ ସେ ଜାଗାଟା ପଜ୍ ହେଲା, ତ ସେଥିପାଇଁ ମୁଁ ଏବେ ସେ ଦାନ୍ତଟାକୁ ଓପାଡ଼ି ଦେଇଛି।
ସ୍ପିକର ନାହିଁ।
ତ ବର୍ତ୍ତମାନ ସେ ଦାନ୍ତ ମାନେ ଆଉ ଯଦି ଦାନ୍ତ ଲଗାଏ ତ ସେ ଆଉ କିଛି ପଜ୍ ହବନି ତ, କିଛି ହବନି ତ ପ୍ରୋବ୍ଲେମ୍?
ଆଚ୍ଛା, ଆପଣଙ୍କର ଦାନ୍ତ ପୋକ ଖାଇଥିଲା, ତାପରେ ପୂଜ ହେଲା, ପୂଜ ହେଲା ପରେ ଆପଣ ଦାନ୍ତ ଓପାଡ଼ି ଦେଲେ। ସେ ଦାନ୍ତ ଓପାଡ଼ିଲା ପରେ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଯେ ସେଠି ଦାନ୍ତ ଲଗେଇଲେ ଆଉ କିଛି ମାନେ ସେ ଦାନ୍ତ ଲଗେଇବି ସେଠି ଆଉ ପଜ୍ ହବନି ତ?
ଆଚ୍ଛା, ସାର୍, ପ୍ରଶ୍ନ ଅଛି ତାଙ୍କର ଯେ ତାଙ୍କ ଦାନ୍ତ ପୋକ ଖାଇଥିଲା, ପୋକ ଖାଇଲା ପରେ ସେ ବୋଧେ ସଠିକ୍ ଟ୍ରିଟମେଣ୍ଟ କଲେନି, ସେଠି ପୂଜ ହେଇଗଲା ଏବଂ ତାପରେ ସେ ଦାନ୍ତ ଉପାଡ଼ି ଦେଲେ। ସେ ଜାଣିବାକୁ ଚାହୁଁଛନ୍ତି ଯଦି ନୂଆ ଦାନ୍ତ ସେଠି ସେ ଲଗାନ୍ତି, ତାହେଲେ ସେଠି ପୁଣି ଥରେ ପୋକ ଖାଇବ କି ପୂଜ ହବନି ତ?
ନାଇଁ, ଆପଣ ଏବେ ଯଦି ଗୋଟେ ଦାନ୍ତ ଉପାଡ଼ିଛନ୍ତି ତ ଦାନ୍ତ ଲଗେଇବେ, ତାର ଦୁଇ ପ୍ରକାର ମେନଲି ଦାନ୍ତ ଲଗେଇ ପାରିବେ। ଗୋଟେ କୁହାଯାଏ ଫିକ୍ସଡ ବ୍ରିଜ୍, ଯେଉଁଥିରେ ପାଖ ଦୁଇଟା ଦାନ୍ତର ସପୋର୍ଟ ନେଇକିନା ଗୋଟେ ବ୍ରିଜ୍ଟେ ଲଗାଯିବ ମଝି ଦାନ୍ତଟା।
ଯେହେତୁ ସେଠି ଦାନ୍ତ ହିଁ ନାହିଁ, ପୋକ ଲାଗିବାର ତ ଚାନ୍ସ ହିଁ ନାହିଁ। ସେକେଣ୍ଡ ଯେଉଁଟା ଆଡ଼ଭାନ୍ସଡ ଅପସନ୍, ଯେଉଁଟା କୁହନ୍ତି ଡେଣ୍ଟାଲ ଇମ୍ପ୍ଲାଣ୍ଟ। ଗୋଟେ ସ୍କ୍ରୁ ଭଳିଆ ଜିନିଷଟେ ମାଢ଼ି ଭିତରକୁ, ହାଡ଼ ଭିତରକୁ ଲଗେଇ ଦିଆଯିବ। ତାପରେ କିଛି ଦିନ ପରେ ତା ଉପରେ ଗୋଟେ ଦାନ୍ତ ଭଳିଆ ଗୋଟେ କ୍ୟାପ୍ଟେ ଲଗେଇ ଦିଆଯିବ। ସେଇ ଯେଉଁ ସ୍କ୍ରୁଟା ଲାଗିଲା ତଳେ, ସେ ଦାନ୍ତର ଯେମିତି ମୂଳ ଗୁଡ଼ା ଅଛି, ରୁଟ୍ ଗୁଡ଼ା ଅଛି, ତା ଭଳିଆ ଫଙ୍କସନ୍ କରିବ। ତା ଉପରେ ଗୋଟେ ଦାନ୍ତଟା ଲାଗିଯାଇପାରିବ। ତ ନର୍ମାଲି ଆପଣ ଯେମିତି ଦାନ୍ତ, ଗୋଟେ ନର୍ମାଲ ଦାନ୍ତକୁ ୟୁଜ୍ କରୁଛନ୍ତି, ସେମିତି ୟୁଜ୍ କରିପାରିବେ।
ତେଣୁ ସେ ଲଗେଇ ପାରିବେ। ଏଇ ଯେଉଁ ତାଙ୍କର ଭୟ ଅଛି ଥରେ ପୂଜ ହେଇଯାଇଥିଲା, ବାରମ୍ବାର ସେଠି ପୂଜ ହେଇଯିବ, ସେମିତି ହେବାର ସମ୍ଭାବନା ନାହିଁ ଯଦି ସେ ପ୍ରପର କେୟାର ନେବେ ଦାନ୍ତ?
ନାଇଁ, ହେବ ନାହିଁ। ଯଦି ପ୍ରପର କେୟାର ନିଆଯାଏ ତାହେଲେ ହେବ ନାହିଁ।
ତାହେଲେ ଆଜ୍ଞା ସାର୍, ଆମେ ପୁଣି ଥରେ ଫେରିଯିବା କ୍ଲାସିଫିକେସନ, ଆମେ ଯେଉଁ କହୁଥିଲେ ଡିଫରେଣ୍ଟ ଟାଇପ୍ସ।
ହଁ, ଆମେ କଥା ହେଉଥିଲେ ସେ ମାନେ ଦାନ୍ତ ଯଦି ଏପଟ ସେପଟ ଥିବ, ଆଗ ପଛ ହେଇକି ବାହାଡ଼ା ହେଇକି ଥିବ, ତାକୁ କେମିତି ଟ୍ରିଟମେଣ୍ଟ କରିବା।
ବାହାଡ଼ା ହେଇକି ଥିବ।
ତ ତାକୁ ଯଦି ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ କରିଦିଆଯାଏ, ସେ ଦାନ୍ତ ପୋକ ଲାଗିବାର ଚାନ୍ସେସ୍ ବି କମିଯାଏ। ତୃତୀୟ ହେଉଛି ଯେଉଁ ସାଲାଇଭା, ମାନେ ଯେଉଁମାନଙ୍କର କମ୍ ସାଲାଇଭେସନ୍ ହୁଏ, ଯେମିତି ମାନେ ମୁହଁରୁ କମ୍ ଲାଳ ବାହାରେ। ଲାଳରେ ତ ଆମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ତ ଯାହାଫଳରେ ଦାନ୍ତ ପୋକ ଲାଗିବା ପାଇଁ ଦିଏନି। ସେଇ ପାଇଁ ଆପଣ ଦେଖିବେ ତଳ ଦାନ୍ତଠୁ ଉପର ଦାନ୍ତ ଗୁଡ଼ାରେ ବେଶୀ ପୋକ ଲାଗେ, ଯେହେତୁ ତଳ ଦାନ୍ତ ଗୁଡ଼ାରେ ସବୁବେଳେ ଲାଳରେ ଭିଜିକି ଥାଏ। ଯେଉଁମାନଙ୍କର ମାନେ ସାଲାଇଭା କମ୍ ଅଛି, ସିଏ ଗୋଟେ ପୋକ ଲାଗିବାର କାରଣ। ତ ସେଇ କେସ୍ ଗୁଡ଼ାରେ ସେମାନେ କିଛି ନା କିଛି ଗୋଟେ, ଆଜିକାଲି ଜାଇଲିଟଲ୍ ଗୋଟେ ଜିନିଷର ଗମ୍ସ ମିଳୁଛି, ଚୁଇଙ୍ଗମ୍ ଭଳିଆ, ତାକୁ ଚୋବେଇଲେ ଅଟୋମେଟିକାଲି ସାଲାଇଭା ଜେନେରେସନ୍ ହେବ। ତ ଡେଣ୍ଟାଲ କ୍ୟାରିଜଟା କମ୍ କରିପାରିବା ଆମେ। ଫୋର୍ଥ ଜିନିଷ ହେଉଛି ସ୍ମୋକିଂ। ସିଗାରେଟ୍ ପିଇଲେ କ'ଣ ହୁଏ, ଆମେ ଯେତେବେଳେ ଧୂଆଁଟା ନେଉଛେ ଭିତରକୁ, ମୁହଁ ଭିତରଟା ମାନେ ଡ୍ରାଇ ହେଇଯାଉଛି, ତ ଡେଫିନେଟଲି ସାଲାଇଭାର କାମ ପରିମାଣ କମିଗଲା। କମିଗଲା ଫଳରେ ବି ଦାନ୍ତରେ ପୋକ ଲାଗିବାର ଚାନ୍ସେସ୍ ବଢ଼ିଗଲା ଆମର।
ଆଉ ଏଇଟା ଛାଡ଼ିକି ଆଉ କିଛି କାରଣ ଅଛି ଯେ ଏଇ ଯୋଉ ନିକୋଟିନ୍ ଥାଏ କି କ'ଣ, ସେଇଟା ବି ଦାନ୍ତ ଉପରେ କିଛି?
ହଁ, ନିକୋଟିନ୍ ଆଚ୍ଛା ତ ପ୍ରୋବ୍ଲେମେଟିକ୍ ଜିନିଷ ନୁହେଁ, ବଟ୍ ଯେଉଁ ସିଗାରେଟରେ ଆହୁରି 86ଟା ଖରାପ ଜିନିଷ ଅଛି। ଟେମ୍ପରେଚର ସହିତ ସେ ସିଗାରେଟର ଯେଉଁ ମୂଳର ଟେମ୍ପରେଚରଟା ସେତେବେଳେ ବୋଧେ 850 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥାଏ। ତାର ସହିତ ଯେଉଁ ଅଲଗା ଜିନିଷ ଗୁଡ଼ା ଅଛି, ଯେଉଁଗୁଡ଼ା ମାନେ କ୍ୟାନ୍ସର କଜିଂ ଏଜେଣ୍ଟ ବି ଅଛି ତା ଭିତରେ କିଛି, ସେଗୁଡ଼ା ବି ଦାନ୍ତରେ ପୋକ ଲାଗିବା ପାଇଁ, ଦାନ୍ତ ଡ୍ୟାମେଜ୍ କରିବା ପାଇଁ, ମାଢ଼ି ଖରାପ କରିବା ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହୁଅନ୍ତି ଏ ଜିନିଷ ଗୁଡ଼ା। ଆଉ
ଆମେ ଏଇ ଚାରୋଟି ବିଷୟ ଯୋଉଟା କହିଲେ ଆପଣ, ଚାରିଟା ଜିନିଷ।
ଆଉ ଯେଉଁ ଟବାକୋ, ମାନେ ଆମର ଯେଉଁ ଜର୍ଦା, ଖଇନି, ଆଉ କ'ଣ ସେ ଗୁଆ, ସୁପାରି, ଚୋବାନ୍ତି, ଗୁଟକା ଖାଉଛନ୍ତି,
ଯୋଉଟା କି ରଖି ସବୁ ଗୁଟକା ଖାଉଛନ୍ତି, ସେଗୁଡ଼ା ମଧ୍ୟ ଦାନ୍ତ ପାଇଁ କି ବହୁତ ଖରାପ। ବାରମ୍ବାର ଚୋବେଇବା ଫଳରେ ଦାନ୍ତ ଖରି ହେବା ଆରମ୍ଭ ହୁଏ, ଦାନ୍ତର ଅସୁବିଧା ହୁଏ। ସାର୍, ମୁଁ ଜାଣିବାକୁ ଚାହିଁବି, ଡେଫିନେଟଲି ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ କିଛି ଖାଇବା ଜିନିଷ ଅଛି କି, କୌଣସି ଖାଇବା ଜିନିଷରେ କିଛି ରେଷ୍ଟ୍ରିକ୍ସନ୍ ଅଛି କି ଯେ ଏମିତିଆ ଖାଇବା ଖାଇବା କଥା ନୁହେଁ କି ଏମିତିଆ ଖାଇବା ଖାଇବା କଥା, ଯୋଉଟାକି ଯେମିତି ମିଠା ଛାଡ଼ିକିରି ଟାଣ ଜିନିଷ, ଯେମିତି ବହୁତ ଲୋକମାନେ ଆମେ ସବୁବେଳେ ଦେଖୁ ଟିଭିରେ ଆଡଭର୍ଟାଇଜମେଣ୍ଟ ପେଷ୍ଟର ଦେଖାଏ ଯେ ସେ ଦାନ୍ତରେ ଭାଙ୍ଗିକିରି, ସେ ବଡ଼ ଆଖରୋଟ ଅଛି ଦାନ୍ତରେ ଭାଙ୍ଗୁଛି, ଏଗୁଡ଼ା କ'ଣ ଆଡଭାଇଜେବଲ ଭାଙ୍ଗିବା ପାଇଁ ସେମିତି?
ନାଇଁ, ଆକ୍ଚୁଆଲି ଦାନ୍ତ ଉପରେ ସେମିତି ଅନନେସେସରି ସେ ଯେଉଁ ହିରୋଇକ୍ ଆଟେମ୍ପ୍ଟ ଗୁଡ଼ା ତ ଠିକ୍ ଜିନିଷ ନୁହେଁ। ଯଦିଓ ଏଇ ଯେଉଁ ଆଡଭର୍ଟାଇଜମେଣ୍ଟରେ ଦେଖାନ୍ତି ଗୁଆ ଭାଙ୍ଗିବାର ଦେଖାନ୍ତି, ଖୋଲିବା, ସେଥିରେ ମେ ବି ଦାନ୍ତ ପୋକ ଇନିସିଆଲି ନ ଲାଗିଲେ ବି କୌଣସି ଗୋଟେ ଭୁଲ ଆଙ୍ଗେଲରେ ଯଦି ଏନାମେଲଟା ଫ୍ରାକ୍ଚର ହେଇଗଲା, ତାପରେ ଏନାମେଲଟା ରିଜେନେରେଟ୍ କରିବନି, ଆପଣଙ୍କ ମାନେ ମୁହଁକୁ ଡେଣ୍ଟିନଟା ଡାଇରେକ୍ଟଲି ଏକ୍ସପୋଜର ହେଇଗଲା, ଚାନ୍ସେସ୍।
ଖୋଲିବା, ଇଏ ମୁଁ କେବଳ ଜାଣିବାକୁ ଚାହୁଁଥିଲି ଯେ ଏଇସବୁ ଜିନିଷ ତ ଡେଫିନେଟଲି କରିବା କଥା ନୁହେଁ। ମୁଁ ଜାଣିବାକୁ ଚାହୁଁଥିଲି ଯେ ଅନ୍ୟ କିଛି ମିଠା ଛାଡ଼ି ଅନ୍ୟ କିଛି ଖାଇବା ଅଛି କି ଯାହାଫଳରେ?
ନାଇଁ, ଏମିତି ଯୋଉ ନର୍ମାଲ ଖାଇବା ଜିନିଷ ଗୁଡ଼ାରେ କୌଣସି ରେଷ୍ଟ୍ରିକ୍ସନ ନାହିଁ।
ତେଣୁ ଶର୍କରା ଜାତୀୟ ଖାଦ୍ୟ ହିଁ ମ୍ୟାକ୍ସିମମ୍ ଏଫେକ୍ଟ କରେ ଦାନ୍ତ କ୍ଷୟରେ।
ଗୋଟେ ଟାଇମଲି ଖାଇବା ଖାଇଲେ, ଫ୍ରିକ୍ୱେଣ୍ଟଲି ଖାଇବା ବନ୍ଦ କରିଦେଲେ ଅଟୋମେଟିକାଲି ଦାନ୍ତ କ୍ଷୟ ଆମେ କରିପାରିବା,
ଆଭଏଡ କରିପାରିବା। ସାର୍, ଆମେ ଯଦି ୟାକୁ କିଛି କ୍ଲାସିଫାଇ କରିବା, କ୍ଲାସିଫିକେସନ କରିବା, କିଛି ଏମିତି କ୍ଲାସିଫିକେସନ ଅଛି ଯାହା ଆଜ୍ଞା।
ଦାନ୍ତ ପୋକ ଲାଗିବା? ଜଣେ ଜିବି ବ୍ଲାକୱେଲ୍ ଥିଲେ, ସେ ଦାନ୍ତକୁ 6ଟା କ୍ୟାଭିଟିରେ କ୍ଲାସିଫାଇ କରିଥିଲେ। ଗୋଟେ ଆପଣ ଦେଖିଥିବେ ଦାନ୍ତ ପୋକ ଲାଗିବାରେ କେତେ ଜଣଙ୍କର ଦାନ୍ତ ଉପରେ ଉପରେ ପୋକ ଲାଗିଥାଏ। ସେଟା କୁହନ୍ତି କ୍ଲାସ୍ 1, ମାନେ ସବୁଠୁ କମନଲି ସେଇଟା ଦେଖାଯାଏ ବୋଲି କ୍ଲାସ୍ 1। ଆଉ ଗୋଟେ ପୋକ ଲାଗେ ଦୁଇଟା ଦାନ୍ତ ମଝିରେ, ବାହାରୁ ଜଣା ପଡ଼ୁନଥିବ, ବଟ୍ ଦୁଇଟା ଦାନ୍ତ ମଝିରେ ପୋକ ଲାଗିକିନା ଆପଣ ଦେଖିବେ କଲଗେଟ୍ର ଆଡ଼ଭର୍ଟାଇଜମେଣ୍ଟରେ ଦେଖାଏ, ସେ ଦୁଇଟା ଦାନ୍ତ ଅଲଗା କରିକି ଦେଖାଏ ଯେ ମଝିରେ ପୋକ ସେଇଟାକୁ କ୍ଲାସ୍ 2 କ୍ୟାଭିଟି କୁହାଯାଏ।
ହଁ, ଏପଟେ ଗୋଟେ କଳା ହେଇଛି ସେପଟେ। ଆଜ୍ଞା।
ଦୁଇଟା ଦାନ୍ତ ମଝିରେ ପୋକ ଲାଗିବା ଷ୍ଟାର୍ଟ କରେ।
ପୋକ ଲାଗିଲା।
ସେମିତି କ୍ଲାସ୍ 3 ଆଉ 4 ଗୁଡ଼ା ସାମ୍ନା ଦାନ୍ତର ମଝି ପାର୍ଟରେ ହୁଏ। କ୍ଲାସ୍ 5 ହେଉଛି କିଛି ଲୋକଙ୍କର ମାଢ଼ି ପାଖରେ ଦାନ୍ତରେ ପୋକ ଲାଗିବା ଷ୍ଟାର୍ଟ ହୁଏ। ତାର କାରଣ ହେଉଛି ଯେତେବେଳେ ଦାନ୍ତ ସେମାନେ ସଫା ରଖନ୍ତିନି, ଦାନ୍ତ ଆଉ ମାଢ଼ି ମଝିରେ ମଇଳା ଜମିକି ମାଢ଼ିଟା ଫୁଲିକି ରହେ। ମାଢ଼ି ଯେତେବେଳେ ଫୁଲେ, ସେଥିରେ ମାନେ ଗୋଟେ କାଲସିଫିକ୍ ଲେୟରରେ ଡିପୋଜିଟ୍ ହେଇଯାଏ, ଯାହାକୁ କୁହାଯାଏ କାଲକୁଲସ୍। ତା ତଳେ ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ା ଗ୍ରୋ କରିକି ସେ ପାଖରେ ପୋକ ଲାଗିବା ପାଇଁ କରନ୍ତି।
ପୋକ ଲାଗନ୍ତି ସେଠି, ସେ ଫୁଲିଯାଏ ଏବଂ ତାପରେ ସେଠି।
ପୋକ।
ସାର୍, ଟିକେ ଗୋଟେ ଇଣ୍ଟରପ୍ଟ କରିବି, କଲର ଅଛନ୍ତି ଜଣେ।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର, କିଏ କହୁଥିଲେ ଆଜ୍ଞା?
ସାର୍, ମୁଁ ନିର୍ମଳ ରାଉତ, ଢେଙ୍କାନାଳ ଭୁବନରୁ ସାର୍ କହୁଛି।
ଆଜ୍ଞା ନିର୍ମଳ ବାବୁ, କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ମୁଁ ଭଲ ଭାବରେ ଯୋଉ ମାଂସ ଆଉ ଅନ୍ୟ ଟାଣୁଆ ଜିନିଷ ଖାଇପାରୁନି, ଦାନ୍ତ ଭିତରେ ଲାଗିଯାଉଛି। ଆଉ ଥଣ୍ଡା ହେଲେ ମୋର ମାଢି ଗୁଡାକ ସବୁ ଦରଜ ଲାଗୁଛି, ବେଶୀ ଯାହା ଖାଇଲେ ବି କିଛି ଖାଇପାରୁନି ଆଜ୍ଞା।
ଆଜ୍ଞା, ଥଣ୍ଡା ଜିନିଷ ଗରମ ଜିନିଷ ଖାଇଲେ କିଛି ଅସୁବିଧା ଲାଗୁଛି ଆପଣଙ୍କୁ?
ଆଉ ଦାନ୍ତ ଘୋରି। ଆଜ୍ଞା?
ଥଣ୍ଡା ଜିନିଷ ପିଇଲେ କି ଖାଇଲେ କି ଗରମ ଜିନିଷ ଖାଇଲେ ଆପଣ ଦାନ୍ତରେ କିଛି ଅନୁଭବ କରୁଛନ୍ତି?
ସାର୍, ଥଣ୍ଡା ପାଣି ପିଇଦେଲେ ପୁରା କୋଲ୍ଡ ହେଇଯାଉଛି ଦାନ୍ତ ମୂଳ ଗୁରା। ଆଉ ଖାଇହଉନି, ଦାନ୍ତ ଘୋରି ହେଇଯାଇଛି ଗୁଡା।
ଆଜ୍ଞା, କେତେ ବୟସ ଆପଣଙ୍କୁ ହେଲା?
ସାର୍, 40 ବର୍ଷ ସାର୍।
40 ବର୍ଷ। ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ୟାର କ'ଣ ଚିକିତ୍ସା କରାଯାଇପାରିବ?
ସାର୍, ଦାନ୍ତ ମେଲା ହେଇଛି, ପୋକ ଖାଇକି ଦାନ୍ତ ମେଲା ହେଇଯାଇଛି।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ତାର କ'ଣ ଚିକିତ୍ସା କରାଯାଇପାରିବ?
ଆଜ୍ଞା ସାର୍।
ଆଜ୍ଞା।
ତ ମୁଁ ଯାହା ଶୁଣିଲି, ତାଙ୍କର ଦାନ୍ତରେ ପୋକ ବି ଲାଗିଛି। ପ୍ଲସ୍ ତାଙ୍କର ତା ସହିତ ଦାନ୍ତ ଗୁଡ଼ା ଘୋରି ବି ହେଇଯାଇଛି। ଘୋରି ହେଇକିନା ତାଙ୍କର ଥଣ୍ଡା ଗରମ ଖାଇଲା ବେଳକୁ ଅସୁବିଧା ହେଉଛି।
ଆଜ୍ଞା, ଏବଂ ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ଲାଗିଯାଉଛି, ଆଜ୍ଞା।
ପଶିଯାଉଛି। ତ ଯଦି ଦାନ୍ତରେ ପୋକ ଲାଗିଛି ତ ସିଏ ଗୋଟେ ଆସ୍ପେକ୍ଟ। ଅଦରୱାଇଜ୍ ଯେଉଁ ଦାନ୍ତ ତାଙ୍କର ଘୋରି ହେଇଯାଇଛି, ଦୁଇଟା ଦାନ୍ତ ଭିତରେ ଖାଇବା ପଶୁଛି, ତାର କାରଣ ହେଉଛି ଯେତେବେଳେ ଦାନ୍ତଟା ଉପରୁ ଘୋରି ହେଇଯାଏ, ନର୍ମାଲି ଦାନ୍ତର ଫର୍ମେସନଟା ଏମିତି ହେଇଛି ଯେ କିଛି ବି ଖାଇଦେଲେ ଯେଉଁ ଖାଇବା ଜିନିଷ ଗୁଡ଼ା ଦାନ୍ତରୁ ଏମିତି ସାଇଡ଼କୁ ସିଫ୍ଟ କରିଯିବ, ସ୍ଲାଇସ୍ କରିଯିବ। କିନ୍ତୁ ଯେତେବେଳେ ଦାନ୍ତଟା ଉପରୁ ଘୋରି ହେଇଯାଏ, ସେ ପ୍ରପର୍ ମେକାନିଜମଟା ଆଉ କାମ କରେନି। ତ ଦୁଇଟା ଦାନ୍ତ ଭିତରେ ଯେଉଁ ସ୍ପେସ୍ଟା ଥାଏ, ତା ଭିତରୁ ଖାଇବା ଗୁଡ଼ା ପୁସ୍ ହେଇକି ପଶିଯାଏ। ଯେ ପଶିବା ଷ୍ଟାର୍ଟ ହେଲା, ମାଢ଼ିଟା ଫୁଲିବା ଷ୍ଟାର୍ଟ ହେଲା। ମାଢ଼ି ଫୁଲିବା ଷ୍ଟାର୍ଟ ହେଲେ ଦାନ୍ତରେ ପେନ୍ ଷ୍ଟାର୍ଟ ହେଲା। ସେଥିପାଇଁ ସିଏ କହୁଛନ୍ତି ଯେ କିଛି ଖାଇବା ଜିନିଷ ଖାଇଲେ କି ନନଭେଜ୍ ଖାଇଲେ ଦୁଇଟା ଦାନ୍ତ ଭିତରେ ପଶିଯାଉଛି ଆଉ ତାପରେ ମାଢ଼ି ଦରଜ ହେଉଛି।
ଆଜ୍ଞା ଆଜ୍ଞା
ତ ତା ଆର ଜିନିଷଟା କହିଲେ ଯେ ତାଙ୍କ ଦାନ୍ତରେ ପୋକ ଲାଗିକି ଫାଙ୍କା ହେଇଯାଉଛି। ନିଶ୍ଚୟ ଯେତେବେଳେ ଫାଙ୍କା ଅଛି, ତା ଭିତରେ ଖାଇବା ପଶୁଥିବ। ତ ପ୍ରଥମ ଜିନିଷ ହେଉଛି ସେ ଯେଉଁଟାରେ ପୋକ ଲାଗିନି ସେ ଜାଗାକୁ ପ୍ରପରଲି ବ୍ରଶ କରିବା ଦରକାର। ଦିନରେ ଆଟଲିଷ୍ଟ ଯଦି ସେ ଦୁଇଥର ବ୍ରଶ କରିବେ କି କିଛି ଯେଉଁ ବି ଖାଇବା ଜିନିଷ ଗୁଡ଼ା ସେ ଭାବୁଛନ୍ତି ଖାଇଲା ପରେ ମାଢ଼ି ଭିତରେ ପଶିକି ଦରଜ ହେଉଛି, ଖାଇବା ପରେ ଇମିଡ଼ିଏଟଲି ଥରେ କୁଳି କରିଦିଆଯାଏ ଆଉ ଟିକେ ବ୍ରଶ କରିଦିଆଯାଏ ଦାନ୍ତ, ସେ ଜିନିଷ ଗୁଡ଼ା ବାହାରିଗଲେ ମାଢ଼ି ଦରଜ କମିଯିବ। ଆଉ ଯେଉଁ ଦାନ୍ତ ପୋକ କଥା କହୁଛନ୍ତି, ସେଗୁଡ଼ା ତ ତାଙ୍କୁ ଯାଇକିନା ଜଣଙ୍କ ଗୋଟେ ଜଣେ ଡେଣ୍ଟିଷ୍ଟଙ୍କ ପାଖକୁ ଯାଇକିନା ଦେଖେଇକି କେଉଁ ଷ୍ଟେଜ୍ରେ ସେଟା ଅଛି ତାର ଟ୍ରିଟମେଣ୍ଟ କରିବା ଦରକାର। ନହେଲେ ତ ତାର ଟ୍ରିଟମେଣ୍ଟଟା ଅଟୋମେଟିକ୍ ତ ହେଇପାରିବନି।
ଏବଂ ସେ ଯେଉଁ ଫାଙ୍କା ମଧ୍ୟ ହେଇଛି ଦାନ୍ତ ଭିତରେ ଯୋଉଠି ପଶିଯାଉଛି, ତାର ମଧ୍ୟ ଟ୍ରିଟମେଣ୍ଟ କରିବା ଦରକାର, ସୋ that ସେଠି ଆଉ ପଶିବନି, ଖାଇବା ଜିନିଷ ପଶିବନି ଏବଂ ତାଙ୍କୁ କଷ୍ଟ ହେବନି।
ହେଇପାରିବ, ପଶିବନି,
ଜଣେ ଦାନ୍ତ ଡାକ୍ତରକୁ ଦେଖା କଲେ ସମ୍ପୂର୍ଣ୍ଣ ଚିକିତ୍ସା ସେ କରିପାରିବେ।
କରିପାରିବେ।
ସାର୍, ଆମେ କଥା ହେଉଥିଲେ କ୍ଲାସିଫିକେସନ ବିଷୟରେ। ଏଇ କ୍ଲାସିଫିକେସନ ବିଷୟରେ ଆମେ ଆଗକୁ ଚର୍ଚ୍ଚା କରିବା। ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆମର ଚର୍ଚ୍ଚା ଜାରି ରଖିବୁ। ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ। ସାର୍, ଆମେ କ୍ଲାସିଫିକେସନ ବିଷୟରେ କଥା ହେଉଥିଲେ, କ୍ଲାସ୍ 1, 2, 3 ଏବଂ 5 ନମ୍ବର କ୍ଲାସିଫିକେସନ ଆପଣ କହୁଥିଲେ ସାର୍, ସେ ବିଷୟରେ ଚର୍ଚ୍ଚା କରିବା।
ହଁ, ଏଇ କ୍ଲାସିଫିକେସନ ପରେ ଆମେ ଯିବା ପ୍ରିଭେନ୍ସନ୍ ଆଡ଼କୁ।
ଆଜ୍ଞା, ଟିକେ ସାର୍ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ହଁ, ମୁଁ କଟକରୁ ଦୀପକ କହୁଥିଲି।
ଆଜ୍ଞା ଦୀପକ ବାବୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ହଁ, ମୋର ଗୋଟେ ସାଙ୍ଗ, ତାର କଣ ହଉଛି ନା ହଳଦିଆ ହେଇଯାଉଛି ଦାନ୍ତ।
ଆଜ୍ଞା।
ଆଉ ମାନେ ପାଟିଟା ସ୍ମେଲ ହଉଛି। ଆଉ କୋଉ ବ୍ରସରେ ମାନେ ଇଏ କଲେ, ଦାନ୍ତ ଘଷିଲେ ତାର ଆଉ ଖାଦ୍ୟ ଆଉ ଲାଗି ରହିବନି ଆଉ ଦାନ୍ତ ସଫା ହବ ଆଉ ପାଟି ସ୍ମେଲ ହବନି, ଟିକେ କହିବେ।
ଆଜ୍ଞା।
ଦାନ୍ତ ଘଷି ସାରିଲା ପରେ ମଧ୍ୟ ପାଟି ସ୍ମେଲ ହଉଛି ବେଳେ ବେଳେ।
ଆଜ୍ଞା।
କାହିଁ ହଉଛି?
ଆଜ୍ଞା।
ତାଙ୍କ ମେନ୍ କମ୍ପ୍ଲେଣ୍ଟଟା ହେଉଛି ପାଟିରୁ ସ୍ମେଲ୍ ହେଉଛି।
ତାଙ୍କ ହଁ, ହଳଦିଆ ପଡ଼ିଯାଉଛି, ସେ ଦାନ୍ତ ଘଷି ସାରିଲା ପରେ ମଧ୍ୟ ପାଟିରୁ ସ୍ମେଲ୍ ହେଉଛି।
ଓକେ,
ସେ ଜାଣିବାକୁ ଚାହୁଁଛନ୍ତି କେଉଁ ପ୍ରକାର ବ୍ରସ୍ ୟୁଜ୍ କରିବା ଉଚିତ।
ହଁ, ବ୍ରସ୍ ବିଷୟରେ ଯେତେବେଳେ ଯିବା, ମୁଁ ଜଷ୍ଟ ତା ଆଡ଼କୁ ଯାଉଥିଲି, ତଥାପି କଲର୍ ଆନ୍ସର୍ଟା ପ୍ରଥମେ ଦେଇଦିଏ। ବ୍ରସ୍ ସବୁବେଳେ ସଫ୍ଟ ନହେଲେ ଅଲ୍ଟ୍ରା ସଫ୍ଟ ବ୍ରସ୍ ୟୁଜ୍ କରିବା କଥା। ମିଡ଼ିୟମ୍ ହାର୍ଡ଼ ବ୍ରସ୍ ୟୁଜ୍ କଲେ ଆମେ ଦାନ୍ତକୁ ଘୋରିବା ପାଇଁ ପ୍ରଥମେ ଗୋଟେ ଦାନ୍ତ ଘଷି ହେବାର ଚାନ୍ସେସ୍ ରହୁଛି, ପ୍ଲସ୍ ସେଥିରେ ଭଲ ସଫା ହୁଏନି। ଆମେ ଭାବନ୍ତି ଯେ ଯଦି ହାର୍ଡ଼ ବ୍ରସ୍ଟି ୟୁଜ୍ କରିଦେବା ବେଶୀ କ୍ଲିନ୍ ହେଇଯିବ, ବଟ୍ ସେଇଟା ଠିକ୍ ଜିନିଷ ନୁହେଁ।
ସେଟା ଗୋଟେ ଭୁଲ ଧାରଣା ଆଜ୍ଞା।
ପ୍ରଥମ ଜିନିଷ ହେଉଛି ସଫ୍ଟ ଆଉ ଅଲ୍ଟ୍ରା ସଫ୍ଟ ବ୍ରସ୍ ୟୁଜ୍ କରିବେ। ଦ୍ୱିତୀୟରେ ଗୋଟେ ଫ୍ଲୁରିଡେଟେଡ୍ ଟୁଥପେଷ୍ଟ ୟୁଜ୍ କରିବେ ଯେଉଁଥିରେ ଫ୍ଲୋରାଇଡ଼୍ ଥିବ। ଥର୍ଡ଼ଲି, ଯେତେବେଳେ ବ୍ରସ୍ କରିବେ ତାକୁ ଉପର ତଳ କରିକିନା ସାମ୍ନା ଗୁଡ଼ା ଆଉ ପଛ ଗୁଡ଼ା ସର୍କୁଲାର ମୋସନରେ ବ୍ରସ୍ କରିବେ, ତାହେଲେ ଯାଇକିନା ଦାନ୍ତ ସଫା ହେବ। ଆପଣ ଯଦି ଗୋଟେ କଥା ଚିନ୍ତା କରିବେ, ଗୋଟେ ପାନିଆଟାକୁ ବ୍ରସ୍ ଧରିକିନା ସଫା କଲେ ଯଦି ଆପଣ ସିଧା ସଫା କରନ୍ତି ତାହେଲେ ସଫା ହେବ। ଆମେ ଯେମିତି ବ୍ରସ୍ ସାଇଡ଼୍ ଟୁ ସାଇଡ଼୍ ଘଷନ୍ତି ଜୋରରେ, ୟୁଜୁଆଲି ଲୋକମାନେ ଯେମିତି ଘଷନ୍ତି, ସେମିତି କଲେ ଦାନ୍ତ ଦୁଇଟା ମଝିରେ ଯେଉଁ ମାଢ଼ି ପାଖରେ ମଇଳା ଗୁଡ଼ା ଅଛି ସେଇଟା କ୍ଲିନ୍ ହୁଏନି, ସେଇଥିପାଇଁ ଦାନ୍ତଟା ସଫା ହେଇପାରେନି। ଏବେ ଯେତେବେଳେ ସଫା ହେଉନି ଦାନ୍ତ ଗୁଡ଼ା, ମାଢ଼ି ଆଉ ଦାନ୍ତ ଭିତରେ ମଇଳା ରହିଯାଉଛି, ସେଗୁଡ଼ା ରହିକିନା ସ୍ମେଲ୍ ହେଉଛି। ତ ଆପଣ କିଛି ମାଉଥ୍ ୱାଶ୍ ୟୁଜ୍ କରିପାରିବେ। ସକାଳେ ଥରେ, ରାତିରେ ଶୋଇବା ପୂର୍ବରୁ ଥରେ ବ୍ରସ୍ କଲା ପରେ ମାଉଥ୍ ୱାଶ୍ ଟିକେ କରିପାରିବେ। ତ ସେଇ ଯେଉଁ ବ୍ୟାକ୍ଟେରିଆଲ ଗ୍ରୋଥଟାକୁ ରାତି ସାରା ସେ କରିବା ପାଇଁ ଦେବନି। କ୍ଲୋରହେକ୍ସିଡିନ୍ ବୋଲି ଗୋଟେ ଏଜେଣ୍ଟ ଅଛି, ଯେଉଁଟା ଥିବା ବାଲା ମାଉଥ୍ ୱାଶ୍ କଲେ ଏଇଟାକୁ ଆମେ ବନ୍ଦ କରିପାରିବା। ଥର୍ଡ଼, କୌଣସି ଆପଣ ଗୋଟେ ଡେଣ୍ଟାଲ କ୍ଲିନିକକୁ ଯାଇକି ମୋ ହିସାବରେ ବୋଧେ ଦାନ୍ତରେ ମଇଳା ଥିବ, ଯେଉଁଟାକୁ ଆପଣଙ୍କୁ ସଫା କରିବା ଦରକାର। ଥରେ ଦାନ୍ତ ସଫା କରାଇଦେଲା ପରେ ଆପଣ ଏଇସବୁ ଜିନିଷ ଗୁଡ଼ାକୁ ଫଲୋ କଲେ ଆଗକୁ ଆଉ ପ୍ରୋବ୍ଲେମ୍ ହେବନି।
ଆଜ୍ଞା, ତେଣୁ ସେ ପ୍ରପର ଗୋଟେ ସଫ୍ଟ ବ୍ରସ୍ ୟୁଜ୍ କରିବେ ଏବଂ ମୁହଁ ପ୍ରପରଲି ଧୋଇବେ ଏବଂ ଜଣେ ଦାନ୍ତ ଡାକ୍ତରଙ୍କୁ ଯଦି ଯାଇକି ପରାମର୍ଶ କରିବେ, ତାହେଲେ ଯାହା ପାଟିରେ ସ୍ମେଲ୍ ହେଉଛି ଏବଂ ମାଉଥ୍ ୱାଶ୍ ଯଦି ସକାଳ 2 ଦିନକୁ ଦୁଇଥର କରି କରିବେ, ତାହେଲେ ପାଟିରେ ହେଉଥିବା ସ୍ମେଲ୍ଟି ତାଙ୍କର କମିଯିବ। ସାର୍, ଆମେ ପୁଣି ଥରେ ଫେରିଯିବା କ୍ଲାସିଫିକେସନକୁ ସାର୍।
ହଁ, ଆମେ ପ୍ରିଭେନ୍ସନକୁ ଯିବା।
ଆଜ୍ଞା, ପ୍ରିଭେନ୍ସନକୁ ଯିବା, କ୍ଲାସିଫିକେସନ ହେଇଯାଇଛି।
ପ୍ରିଭେନ୍ସନରେ ପ୍ରଥମ ଜିନିଷ ହେଉଛି ଓରାଲ ହାଇଜିନ୍ ମେଣ୍ଟେନାନ୍ସ। ତ ଆମେ ମୁହଁଟାକୁ ସଫା କେମିତି ରଖିବା? ସଫା ରଖିଲେ ପୋକ ହେବନି। ଫାର୍ଷ୍ଟ ଜିନିଷ ହେଉଛି, ଜଷ୍ଟ ବ୍ରସ୍କୁ ଆସୁଥିଲି ମୁଁ, ଗୋଟେ ସଫ୍ଟ କି ଅଲ୍ଟ୍ରା ସଫ୍ଟ ବ୍ରସ୍ ୟୁଜ୍ କରିବା। ଦିନକୁ ମିନିମମ୍ 2ଥର ବ୍ରସ୍ କରାଯିବ। ଆଉ ଯେଉଁମାନଙ୍କର କମ୍ପ୍ଲେନ୍ ରହୁଛି କି ଖାଇଲା ପରେ ଦାନ୍ତରେ ପଶିଯାଉଛି କି ଦରଜ ହେଉଛି, ସେମାନେ 2ଥର ଛାଡ଼ି ଦେଇକି ବି ଯେତେବେଳେ ଦରକାର କୌଣସି ଖାଦ୍ୟ ଖାଇଲା ପରେ ତାଙ୍କୁ ଅସୁବିଧା ଲାଗୁଛି, ତାପରେ ଥରେ ବ୍ରସ୍ କରିବା ଦରକାର।
ମାନେ ଦିନକୁ ଦୁଇଥର, ସକାଳ ଥରେ ରାତିରେ ଥରେ ଛାଡ଼ିକି ମଧ୍ୟ ଅନ୍ୟ ସମୟରେ ବ୍ରସ୍ କରିବ।
ହଁ, ନିୟମ ଆଜ୍ଞା।
ଆଜ୍ଞା, ଟିକେ ଇଣ୍ଟରପ୍ଟ କରିବି, ଜଣେ କଲର ଅଛନ୍ତି। Hello, hello.
Sir, hello.
ଆଜ୍ଞା ନମସ୍କାର, କିଏ କହୁଥିଲେ?
ମୁଁ ସାର୍ ଭଦ୍ରକରୁ କହୁଥିଲି ଆଜ୍ଞା।
ଆଜ୍ଞା ସାର୍, କ'ଣ ପ୍ରଶ୍ନ ଅଛି ଆପଣଙ୍କର? କ'ଣ କିଏ କହୁଥିଲେ, ଆପଣ ନାଁ କହିବେ?
ଉପେନ୍ଦ୍ର ବଳ।
ଆଜ୍ଞା ଉପେନ୍ଦ୍ର ବାବୁ, କୁହନ୍ତୁ ଆପଣ କ'ଣ ପ୍ରଶ୍ନ ଅଛି?
ସାର୍, ମୋର ସେଇ ବାଁ ପଟ ଦାନ୍ତ, କଳ ଦାନ୍ତ ସାର୍ ପୁରା ଘୁରିଗଲାଣି, ବୁଝିଲେ। ଅଳ୍ପ ଥଣ୍ଡା ପାଣି ଗରମ ପାଣି ଯାହା ଲାଗିଲା ବେଳକୁ ସାର୍ ଦାନ୍ତ ବିନ୍ଧୁଛି ଭୀଷଣ।
ଆଜ୍ଞା, ଆପଣ କେତେ ବୟସ ହେଲାଣି?
ବୟସ ସାର୍ 54 ଆଉ।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ଏହାର କ'ଣ ପ୍ରତିକାର କରିହେବ?
ହଁ ସାର୍।
ଆଜ୍ଞା, ତାଙ୍କର ଥଣ୍ଡା ଗରମ ପାଣି ଯେମିତି ଆପଣ ଆଜ୍ଞା।
ଥଣ୍ଡା ଗରମ। ସିଏ ଏବେ ଯେଉଁ କଥାଟା କହୁଛନ୍ତି, ସିଏ କହୁଛନ୍ତି ନନ୍ କେରିୟସ୍ ଟୁଥ୍ ଡିଫେକ୍ଟ ବିଷୟରେ, ଯେଉଁଥିରେ ଦାନ୍ତ ଘୋରି ହେଇକିନା ତାଙ୍କର ପେନ୍ ହେଉଛି। ତ initially enamel dentin layer already ଘୋରି ହେଇଯାଇଛି, ତାଙ୍କୁ ପ୍ରଥମେ ସେନ୍ସିଟିଭିଟି ହେଇଥିବ, ସେନ୍ସିଟିଭିଟିରୁ ଏବେ ପେନ୍ ଆଡ଼କୁ ଗଲାଣି, because ଏବେ ଆମର ପଲ୍ପଟା ଇନଭଲ୍ଭ ହେଇଗଲାଣି ତା ଭିତରେ। ଆଉ ଏଧର ଏକଦମ ପଲ୍ପ ପାଖରେ ଅଛି, ନହେଲେ ପଲ୍ପ ସହିତ ଲାଗିଗଲାଣି, ଯେଉଁଥିପାଇଁ ତାଙ୍କୁ ପେନ୍ ହେଉଛି। ତ ତାଙ୍କର ମୋଷ୍ଟ ପ୍ରୋବାବଲି ଗୋଟେ ରୁଟ୍ କେନାଲ ଟ୍ରିଟମେଣ୍ଟ ହେବା ଦରକାର, ଯେଉଁଥିରେ ପଲ୍ପଟାକୁ କାଢ଼ିକି ତା ଜାଗାରେ ଫିଲିଂ କରାଯିବ। ଫିଲିଂ ପରେ ତା ଉପରେ ଦାନ୍ତରେ ଗୋଟେ କ୍ୟାପ୍ଟା ଲଗେଇ ଦିଆଯିବ, ଦାନ୍ତଟା ଠିକ୍ ହେଇଯାଇପାରିବ।
ଆଜ୍ଞା, ଯଦି ସେ ଏଇ ଟ୍ରିଟମେଣ୍ଟ, ରୁଟ୍ କେନାଲ ଟ୍ରିଟମେଣ୍ଟ କରିବେ ତାହେଲେ ଠିକ୍ ଅଛି। ତେଣୁ ସେ ଯଥାଶୀଘ୍ର ଜଣେ ଦାନ୍ତ ଡାକ୍ତରଙ୍କୁ ପରାମର୍ଶ କରି ଟ୍ରିଟମେଣ୍ଟ କରାଇବା ଉଚିତ।
ହଁ।
ସାର୍, ଆମେ ପ୍ରିଭେନ୍ସନ୍ ବିଷୟରେ କଥା ହେଉଥିଲୁ ସାର୍।
ଆଜ୍ଞା, ତ ବ୍ରସିଂ ବିଷୟରେ କହିଲେ, ବ୍ରସିଂ ପରେ ଆଉ ଗୋଟେ ଥାଏ ଡେଣ୍ଟାଲ ଫ୍ଲସ୍, ଗୋଟେ ସୂତା ଭଳିଆ ଜିନିଷଟେ, ମାନେ ଇଣ୍ଡିଆ ବାହାରେ ବହୁତ ଫରେନ୍ କଣ୍ଟ୍ରିଜର ଲୋକ ରେଗୁଲାରଲି ୟୁଜ୍ କରନ୍ତି, ବଟ୍ ସମହାଉ ଆମ ଦେଶରେ ଏତେ ୟୁଜ୍ ହୁଏନି। ବଟ୍ then use କରିବା କଥା, ଯେହେତୁ ସବୁ ଜାଗାରେ ଆଜିକାଲି ଆଭେଲେବଲ୍ ବି ଅଛି। ସେଇଟାକୁ ଦୁଇଟା ଦାନ୍ତ, ଦୁଇଟା ଆଙ୍ଗୁଳିରେ ଧରିକି ଦୁଇଟା ଦାନ୍ତ ଭିତରେ ପଶେଇକି ଯଦି ସଫା କରିଦିଆଯାଏ, ଦୁଇଟା ଦାନ୍ତ ମଝିରେ ଯାହା ଖାଇବା ଜିନିଷ ଅଛି ସେ ପ୍ରପରଲି କ୍ଲିନ୍ ହେଇଯାଇପାରିବ। ଆଉ ଯେଉଁମାନଙ୍କର ଦାନ୍ତ ଭିତରେ ଟିକେ ଫାଙ୍କା ହେଇଗଲାଣି ଏଜ୍ ସହିତ, କି ଦାନ୍ତ ଗୁଡ଼ା ମୁଭ୍ କରିଗଲାଣି ସ୍ଲାଇଟଲି, ଦାନ୍ତ ଘୋରି ହେଇକି ସ୍ପେସ୍ ହେଇଗଲାଣି, ଗୋଟେ ଇଣ୍ଟରଡେଣ୍ଟାଲ ବ୍ରଶ୍ ମିଳେ। ଆମେ ଯେମିତି ବଟଲ୍ ସଫା କରିବା ପାଇଁ ଗୋଟେ ବ୍ରଶ୍ଟେ ୟୁଜ୍ କରନ୍ତି, ସେମିତି ଗୋଟେ ଛୋଟିଆଟେ, ଯେଉଁଟା ଦୁଇଟା ଦାନ୍ତ ଭିତରେ ଯଦି ପୁସ୍ କରିକିନା କ୍ଲିନ୍ କରିଦିଆଯାଏ, ଦାନ୍ତ ଦୁଇଟା ମଝିର ଯେଉଁ ଜିନିଷ ଗୁଡ଼ା ଅଛି ସଫା ହେଇଯାଇପାରିବ। ଆଉ ଯେମିତି ଆଗରୁ ମୁଁ କହୁଥିଲି, ମାଉଥ୍ ୱାଶ୍ଟା ଯଦି ରେଗୁଲାରଲି ୟୁଜ୍ କରାଯାଏ, ସିଏ ବି ମାଢ଼ିକୁ ଟାଇଟ୍ କରି ରଖିବ ଦାନ୍ତକୁ। ଯଦି ମାଢ଼ିଟା ଥରେ ଟାଇଟ୍ ହେଇଗଲା, ତାପରେ ଦାନ୍ତ ଭିତରେ ମାଢ଼ି ଭିତରେ ଖାଇବା ପଶିବ ନାହିଁ। ଏଇଟା ହେଉଛି
ଏଇଟା ଆମେ ପ୍ରିଭେନ୍ସନ୍ ବିଷୟରେ।
ଏଇଟା ପ୍ରିଭେନ୍ସନର ପ୍ରଥମ ଷ୍ଟେଜ୍, ଓରାଲ ହାଇଜିନ୍କୁ ଆମେ ସେକେଣ୍ଡ, ଡାଇଟ୍ରି ମଡିଫିକେସନ୍, ମାନେ ଆମେ ଖାଇବା ଜିନିଷରେ କ'ଣ ମଡିଫାଏ କରିପାରିବା ଯାହାଫଳରେ କି ଆମେ ଡେଣ୍ଟାଲ କ୍ୟାରିସ୍କୁ ଆଭଏଡ଼ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଯେମିତି ଆଗରୁ କହୁଥିଲେ, ଲୋ ସୁଗର ଡାଏଟ୍ ନେବା, ଏଇ ଷ୍ଟିକି ଯେଉଁଟା ଦାନ୍ତରେ ଲଟକି ଗଲା ଭଳିଆ ଡାଏଟ୍ ଗୁଡ଼ା ନେବାନି। ଫାଇଭ୍ ଷ୍ଟାର୍ ଟାଇପ୍ର ଚକୋଲେଟ୍ ହେଲା, ଯେଉଁଟା ଖାଇଦେଲେ ଦାନ୍ତରେ ଲଟକି ଯାଏ, ତାକୁ କ୍ଲିନ୍ କରିବା ପାଇଁ ଅସୁବିଧା ହୁଏ। ସେଇ ପାଇଁ ଏ ଯେଉଁ ଫରେନ୍ କଣ୍ଟ୍ରିଜ୍ ଗୁଡ଼ାରେ ଡେଣ୍ଟାଲ କ୍ୟାରିସ୍ର ଚାନ୍ସେସ୍ ଏତେ ଅଧିକା, କାହିଁକିନା ସେମାନେ ଚକୋଲେଟ୍ସ ବହୁତ ଖାଆନ୍ତି। ତୃତୀୟରେ ହେଲା ଯେଉଁ ଖାଇବାର ଡ୍ୟୁରେସନଟା ଆମେ ମେଣ୍ଟେନ୍ କରି ରଖିବା। ଏଇ ଯେଉଁ ସ୍ନାକ୍ ଖାଇବାଟା ବନ୍ଦ କରିଦେବା, ସ୍ନାକ୍ସ।
ଆଜିକାଲି ସବୁ ଅଭ୍ୟାସରେ ପଡ଼ିଯାଇ ସାର୍, ଚିପ୍ସ ମଝିରେ ନେଇ ଖାଇଲେ, ଏଇଟା ଖାଇଲେ, ସବୁ ଜିନିଷ ଏଇଟା ଅଭ୍ୟାସରେ ଗୋଟେ।
କୋଲ୍ଡ ଡ୍ରିଙ୍କ।
Cold drink। ଆଜ୍ଞା ଆଜ୍ଞା
ଏ କୋଲା କଲଚର ଟିକେ ବନ୍ଦ କରିଦେଲେ ଅଟୋମେଟିକାଲି ଟୁଥ୍ ଡିକେକୁ ବନ୍ଦ କରିହେବ। ତାପରେ କ'ଣ, ଆମେ ଯଦି ସ୍ନାକ୍ସ ବନ୍ଦ କରିଦେବା, ତାପରେ ଯଦି କିଛି ଆଗରୁ ଯେମିତି କହୁଥିଲି, ଜାଇଲିଟଲ୍ ବୋଲି ଗୋଟେ ଚୁଇଙ୍ଗମ୍ ବି ମିଳେ, ଯେଉଁଟା ଖାଇଲେ ସାଲାଇଭାରି ଫ୍ଲୋଟାକୁ ବଢ଼ାଏ। ସାଲାଇଭାରି ଫ୍ଲୋ ବଢ଼ିଲେ ଅଟୋମେଟିକାଲି ଡେଣ୍ଟାଲ କ୍ୟାରିସ୍ କମିଯାଏ। ଯଦି ଜାଇଲିଟଲ୍ ଚୁଇଙ୍ଗମ୍ ନ ବି ମିଳୁଛି, ନର୍ମାଲ ଚୁଇଙ୍ଗମ୍ ଯେଉଁଟା ମିଳୁଛି ମାର୍କେଟରେ, ନର୍ମାଲ ଚୁଇଙ୍ଗମ୍କୁ ଯଦି ବି ସେମାନେ ୟୁଜ୍ କରିବେ, ଯେହେତୁ ନର୍ମାଲ ଚୁଇଙ୍ଗମ୍ ୟୁଜ୍ କଲେ କ'ଣ ହେବ, ଅଟୋମେଟିକାଲି ଦାନ୍ତର ମୁଭମେଣ୍ଟ ହେବ। ଦାନ୍ତର ମୁଭମେଣ୍ଟ ହେଲେ ଏକ ତ କିଛି ଯଦି ଷ୍ଟିକି ଜିନିଷ ଥିବ ସିଏ ବାହାରିଯିବ। ଦ୍ୱିତୀୟରେ ମୁହଁରେ ନିଶ୍ଚୟ ଲାଳ ବାହାରିବ, ଯେଉଁ ଫଳରେ ଯେଉଁ ଦାନ୍ତରେ ଖାଇବା ଜିନିଷ ଲାଗିଥିବ କି ଯାହା ବି ସେ ବାହାରିଯିବ, ସଫା କରିଦେବ ସେ। ତୃତୀୟରେ ଯେଉଁ ଆମର ଖାଇବା ମସଲ୍ ଗୁଡ଼ାକୁ ବି ସେ ସତେଜ କରି ରଖିବ, ଯେହେତୁ ମୁଭମେଣ୍ଟ ହେଉଛି ମୁହଁରେ। ଏ ଚୁଇଙ୍ଗମ୍ଟାକୁ ଯେଉଁମାନେ ମାନେ ପାନ କି ଗୁଟକା ଖାଉଛନ୍ତି, ତାକୁ ଛାଡ଼ିକି ଚୁଇଙ୍ଗମ୍ ଅଭ୍ୟାସ କଲେ ବି ଭଲ ହୁଅନ୍ତା।
ଆଜ୍ଞା ସାର୍। ସାର୍, ଜଣେ କଲର ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ?
ସରସ୍ୱତୀ ପ୍ରଧାନ।
ଆଜ୍ଞା ସରସ୍ୱତୀ ମ୍ୟାଡ଼ାମ, କୋଉଠୁ କହୁଥିଲେ ଆପଣ?
ବରଗଡ଼ରୁ।
ଆଜ୍ଞା ମ୍ୟାଡ଼ାମ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
ଦାନ୍ତ ଗୁଡ଼ିକ ସରସରଉଛି।
ଆଜ୍ଞା, ଗରମ ଥଣ୍ଡା କିଛି ଖାଇଲେ ଲାଗୁଛି ସେମିତି ଆପଣଙ୍କୁ ସେନ୍ସେସନ୍ ହେଉଛି?
ହଁ, ଗରମ ଥଣ୍ଡା ଖାଇଲେ।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ୟାର କ'ଣ ପ୍ରତିକାର କରିହେବ?
ହଁ।
ଆପଣଙ୍କୁ କେତେ ବୟସ ହେଲା?
33।
ଆଜ୍ଞା, 33 ବର୍ଷ ବୟସ। ସେ ଥଣ୍ଡା ଗରମ ଖାଇଲେ ତାଙ୍କ ଦାନ୍ତରେ
ସେନ୍ସିଟିଭିଟି ହେଉଛି। ଏଇଟା ବହୁତ ଅର୍ଲି ଷ୍ଟେଜ୍ ଅଫ୍ ଆଟ୍ରିସନ୍ ହେଇଥିବ, ଯେଉଁଥିପାଇଁ ତାଙ୍କ ଦାନ୍ତ ସରସର ହେଉଛି, ଆଟ୍ରିସନ୍ ଆବ୍ରେସନ୍ ହେଇଥାଇପାରେ। ତ ଏବେ ବୋଧେ ମୋ ହିସାବରେ କିଛି ଟ୍ରିଟମେଣ୍ଟ ତାଙ୍କ ଦରକାର ନ ପଡ଼ିପାରେ। ଇନିସିଆଲି ଯେଉଁ ଡିସେନ୍ସିଟାଇଜିଂ ଟୁଥପେଷ୍ଟ ଅଛି, ଯେଉଁଟା ସେନ୍ସିଟିଭିଟି କମେଇବା ପାଇଁ ୟୁଜ୍ କରାଯାଏ, ସେଇ ଟୁଥପେଷ୍ଟରୁ କିଛି ଦିନ ରେଗୁଲାର ୟୁଜ୍ କରିକି ସେ ଦେଖନ୍ତୁ। ଯଦି ସେଥିରେ କମିଯାଉଛି, ଆଉ କିଛି ଟ୍ରିଟମେଣ୍ଟ ଦରକାର ପଡ଼ିବନି।
ଖାଲି ସେଇ ପେଷ୍ଟ ଯଦି ୟୁଜ୍ କରିବେ, ଯେଉଁ ପେଷ୍ଟରେ କି ଦାନ୍ତର ସେନ୍ସିଟିଭିଟି ଯୋଉଟା କି କମିଯିବ।
Paste। କମିଯିବ। ଯଦି ସେଥିରେ ନ କମୁଛି, ତାପରେ ନେକ୍ସଟ ଫେଜ୍କୁ ଯିବେ, ଜଣେ ଡେଣ୍ଟିଷ୍ଟଙ୍କ ପାଖକୁ ଯିବେ। ସେ କିଛି ଆପ୍ଲିକେସନ୍ ଥାଏ, କିଛି ଫିଲିଂ କରିବା ଜାଗାରେ ଗୋଟେ ଏକଦମ ହାଲକା ଯେମିତି ପେଣ୍ଟ କଲା ଭଳିଆ ଗୋଟେ ଆପ୍ଲିକେସନ୍ ଥାଏ, ଯେଉଁଟା ଆପ୍ଲାଏ କରିଦେଲେ ସେନ୍ସିଟିଭିଟି କାଫି ଦିନ ପାଇଁ କମିଯିବ।
ଆଜ୍ଞା, ତେଣୁ ଆଇଦର ସେଇ ପେଷ୍ଟ ୟୁଜ୍ କରିବେ କିମ୍ବା ଜଣେ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିଲେ ସେ ଯାହା ଚିକିତ୍ସା ଦେବେ, ଯଦି ସେଟା କଲେ ତାହେଲେ ସେଟା କମିଯିବ।
କମିଯିବ।
ଆଜ୍ଞା।
ତ ଆଉ କୋଉ ଆମେ ଯେଉଁ ପ୍ରିଭେନ୍ସନ୍ ବିଷୟରେ କଥା ହେଉଥିଲେ, ଆଉ କ'ଣ ପ୍ରିଭେଣ୍ଟିଭ ମେଜର୍ସ ଅଛି?
ସାର୍,
ଯେଉଁମାନେ କ୍ଷୀର ବେଶୀ ପିଅନ୍ତି କି ଗ୍ରୀନ୍ ଲିଫି ଭେଜିଟେବୁଲ୍, ଶାଗ ଭଳିଆ ଜିନିଷ, ମାନେ ଭେଜିଟେବୁଲ୍ସ ବେଶୀ ଖାଆନ୍ତି, ଯେହେତୁ ସେଗୁଡ଼ାରେ ସୁଗର କଣ୍ଟେଣ୍ଟ ନାହିଁ, ଷ୍ଟିକି ଜିନିଷ ନାହିଁ, କ୍ୟାଲସିୟମ୍ ରହୁଛି, ଏଇସବୁ ଜିନିଷ ଗୁଡ଼ା ଖାଇଲେ ଅଟୋମେଟିକାଲି ଟୁଥ୍ ଡିକେ ବି କମିଯାଏ। ଦ୍ୱିତୀୟରେ, ଯଦି ଆମେ ଯେତେବେଳେ ୟୁଜ୍ କରୁଛେ ପେଷ୍ଟ, ଫ୍ଲୁରିଡେଟେଡ୍ ଟୁଥପେଷ୍ଟ ଆଉ ମାଉଥ୍ ୱାଶ୍ ୟୁଜ୍ କରିବା, ଯେଉଁଥିରେ ଫ୍ଲୋରାଇଡ୍ ଅଛି, ସେଗୁଡ଼ା ଦାନ୍ତ ପୋକ ଲାଗିବାରେ କମେଇ ଦେଇପାରିବ। ଫ୍ଲୋରାଇଡ୍ ଯେଉଁଟା ଅଛି, ସେଇଟା ଦାନ୍ତ ଉପରେ ଗୋଟେ ପ୍ରୋଟେକ୍ଟିଭ୍ କୋଟିଂ କରିଦିଏ। ଆମ ଦାନ୍ତ ମାନେ ଯେଉଁ ଦାନ୍ତ ଗୁଡ଼ା ଉପର ଭାଗଟା ଅଛି କି ଦାନ୍ତ ମଝିରେ ଯେଉଁଠି ଆମେ ବ୍ରସ୍ କରିପାରୁନେ, ସେ ଫ୍ଲୋରାଇଡ୍ଟା ତା ଭିତରେ ପଶିକିନା ସେ ବ୍ୟାକ୍ଟେରିଆ ଗୁଡ଼ାକୁ ମାନେ ପୋକ ଲାଗିବା ପାଇଁ ଦିଏନି। ସେଥିପାଇଁ ଫ୍ଲୋରିଡେଟେଡ୍ ଟୁଥପେଷ୍ଟଟା ୟୁଜ୍ କଲେ ଭଲ। ଆମର ଏଇଠି ୱାଟର ଫ୍ଲୋରିଡେସନର ସିଷ୍ଟମ୍ ନାହିଁ, ନହେଲେ ବହୁତ ଜାଗାରେ ଇଣ୍ଡିଆ ବାହାରେ ଯେଉଁଠି ଅଛି, ସେମାନଙ୍କ ପାଣିରେ ହିଁ ଫ୍ଲୋରାଇଡ଼୍ ଥାଏ, ତ ସେଥିପାଇଁ ଟୁଥ୍ ଡିକେଟା କମେଇ ଦେଇପାରିବା। ତ ଆମ ପାଖରେ ଏଇ ଯେଉଁ ଟପିକାଲ ଆପ୍ଲିକେସନ୍ ଫ୍ଲୋରାଇଡ଼୍ ଅଛି, ଯେଉଁମାନେ ୟା ପରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତଥାପି ଟପିକାଲ ଫ୍ଲୋରାଇଡ଼୍ ଆପ୍ଲିକେସନ୍ ଅଛି, ବହୁତ ଜଣ ଡେଣ୍ଟିଷ୍ଟଙ୍କ ପାଖରେ ବି ଆଭେଲେବଲ୍ ଥିବ। ସେମାନେ ଜଷ୍ଟ ତାକୁ ଦାନ୍ତ ଉପରେ ଗୋଟେ କୋଟ୍ ଭଳିଆ କୋଟ୍ କରିଦେବେ। ୟୁଜୁଆଲି 6 ମାସରେ ଥରେ ଯାଇକିନା କୋଟିଂ କରିଦିଆଯାଏ। ଛୁଆମାନଙ୍କ ପାଇଁ କରେଇଲେ ବହୁତ ଭଲ, ଯେହେତୁ ଛୁଆମାନଙ୍କ ଟ୍ରିଟମେଣ୍ଟଟା ଡିଫିକଲ୍ଟ ହେଇଯାଏ। ଆଉ ଥରେ ଯଦି ଗୋଟେ ଦୁଧ ଦାନ୍ତରେ ପୋକ ଲାଗିଗଲା, ତାପରେ ସେ ପୋକ ଲାଗିକି ପସ୍ ହେଲେ ତଳ ଯେଉଁ ଦାନ୍ତଟା ଉଠୁଛି ତାକୁ ବି ପ୍ରୋବ୍ଲେମ୍ କରିବା ପାଇଁ ହେଇପାରେ।
ସାର୍, ଆମ ପାଖରେ ଆଉ ଖୁବ୍ କମ୍ ସମୟ ଅଛି, ତେଣୁ ଆମେ ଟିକେ ଟ୍ରିଟମେଣ୍ଟ ବିଷୟରେ
ଓକେ, ଆମେ ଟ୍ରିଟମେଣ୍ଟକୁ ଯିବା। ନାଇଁ, ପୂର୍ବରୁ ଆଉ ଜଷ୍ଟ ଗୋଟେ ଜିନିଷ କହୁଥିଲି। ଛୋଟ ଛୁଆମାନଙ୍କର ହଉ କି ଇନିସିଆଲ ଷ୍ଟେଜରେ ଯେତେବେଳେ ଦାନ୍ତଟା ଡେଭଲପ୍ କରୁଛି, ଯେଉଁ ଦାନ୍ତର ଉପର ଭାଗରେ ଗୋଟେ ମାନେ ଖାଲ ଭଳିଆ ଜିନିଷଟା ଥାଏ, ସେଇଟା ଯେଉଁମାନଙ୍କର ଡିପ୍ ଥିବ, ସେଇ ଜାଗାଟାରେ ପ୍ରଥମ ପୋକ ଲାଗିବାର ଥାଏ।
ପୋକ ଲାଗିବାର ବେଶୀ ସମ୍ଭାବନା।
ତ ସେ ଗୋଟେ ଡେଣ୍ଟାଲ ସିଲାଣ୍ଟ ଅଛି, ସେ ଏକଦମ ପତଳା ଜିନିଷଟେ, ତାକୁ କୌଣସି କ୍ଲିନିକରେ ଯାଇକି ଯଦି ଫିଲ୍ କରିଦିଆଯାଏ ଇନିସିଆଲ ଷ୍ଟେଜରେ, ଆଉ ପୋକ ଲାଗିବାର ଚାନ୍ସେସଟା ଆମେ ଆଭଏଡ଼ କରିଦେଇପାରିବା। ଆଉ ଆମେ ଯିବା ଟ୍ରିଟମେଣ୍ଟ ଆଡ଼କୁ। ଟ୍ରିଟମେଣ୍ଟ ତ ଯଦି ଆମେ ଇନିସିଆଲ ଷ୍ଟେଜ୍ ଦାନ୍ତ ପୋକ ଲାଗିବାର ଟ୍ରିଟମେଣ୍ଟ ଆଡ଼କୁ ଯିବା, ଯେତେବେଳେ ହ୍ୱାଇଟ୍ ସ୍ପଟ୍ ଲିଜନ୍ କହୁଥିଲେ, ସେଇଟା ତ ରିଭର୍ସିବଲ୍ ଫେଜ୍ରେ ଅଛି। ଏଇ ଯେଉଁ ଫ୍ଲୋରାଇଡ୍ ଆପ୍ଲିକେସନ୍ କଥା ମୁଁ କହୁଛି, ସିଲାଣ୍ଟ ଆପ୍ଲିକେସନ୍ କଥା କହୁଛି, ଏ ଫ୍ଲୋରାଇଡ୍ କି ସିଲାଣ୍ଟ ଆପ୍ଲାଏ କରିଦେଲେ ଇନିସିଆଲ ଷ୍ଟେଜ୍ ଯେଉଁଟା ହ୍ୱାଇଟ୍ କଲର୍ ଯେତେବେଳେ ଦାନ୍ତର ପୋକ ଲାଗିଥିବ, ସେଟା ଆଭଏଡ଼ କରିଦେଇପାରିବା। ତାପରେ ନେକ୍ସଟ ଷ୍ଟେଜ୍କୁ ଯେତେବେଳେ ଯିବା, ଦାନ୍ତରେ ଜଷ୍ଟ ପୋକ ଲାଗିବା ଷ୍ଟାର୍ଟ ହେଉଛି ଆଉ ଏନାମେଲ୍ ଭିତରେ ଅଛି, ଛୋଟିଆ ପୋକଟା ଲାଗିଛି, ଆପଣ ପ୍ରଥମ ଷ୍ଟେଜ୍ରେ ଯାଇକି ତାକୁ ଫିଲିଂ କରାଇ ଦିଅନ୍ତୁ। ତାକୁ ଡିଲେ କରିକି ପୋକ ଲାଗିକି ସେ କ୍ୟାଭିଟିଟା ବଡ଼ ହେବ, ତାପରେ ଫିଲିଂ କରିବାର କିଛି ମାନେ ନାହିଁ। ଇନିସିଆଲ ଷ୍ଟେଜ୍ରେ କଲେ ଆପଣଙ୍କ ଫିଲିଂଟା ବେଶୀ ଦିନ ରହିବ। ପ୍ଲସ୍ ଇନିସିଆଲ ଷ୍ଟେଜ୍ ଯେତେବେଳେ ପୋକ ଲାଗିଥାଏ, ସେ ଫିଲିଂ ମେଟେରିଆଲ ଭିତରେ ଫ୍ଲୋରାଇଡ୍ ବି ଥାଏ। ଧଳା କଲର୍ର ଫିଲିଂ ହେଇପାରିବ ଯାହା ଭିତରେ ଫ୍ଲୋରାଇଡ୍ ଥାଏ, ତ ପୋକ ଲାଗିବା ପାଇଁ ବି ଦେବନି, ପ୍ଲସ୍ ଆପଣଙ୍କ ଖାଇବା ପିଇବାରେ କିଛି ଅସୁବିଧା ହେବନି। ନେକ୍ସଟ ଯେତେବେଳେ କ୍ୟାଭିଟିଟା ଡିପ୍ ହେଇଯାଏ, ବଡ଼ ହେଇଯାଏ, ସେତେବେଳେ କି ଫିଲିଂ କରିବାର ଅଲଗା ମେଟେରିଆଲ ଅଛି ଦାନ୍ତ କଲର୍ର। ଆଜିକାଲି ଦାନ୍ତ କଲର୍ର ବି ଡିଫରେଣ୍ଟ ଡିଫରେଣ୍ଟ ମେଟେରିଆଲ ଆସିଲାଣି, ମେଟାଲର ଫିଲିଂ ମେଟେରିଆଲ ବି ଅଛି। ଯେଉଁଟା ଯାହା ପାଇଁ ଦରକାର, ସେଇ ହିସାବରେ ସେ ଫିଲିଂଟା କରାଯାଏ। ଆପଣ ଯଦି ଏଇ ଷ୍ଟେଜ୍ ଗୁଡ଼ାରେ ବି ଦାନ୍ତ ଫିଲିଂ ନ କରାଇଲେ, ନେକ୍ସଟ ଷ୍ଟେଜ୍ରେ ଡିପ୍ ହେଇକି ଦାନ୍ତରେ ପେନ୍ ହେଲା, ସେତେବେଳେ ବି ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ କମନଲି ହେଉଛି। ଅସୁବିଧା ହେଉଛି ଏହା ଯେ ଯେତେବେଳେ ପେସେଣ୍ଟ ମାନେ ଆସନ୍ତି, ସେତେବେଳେ ପେନ୍ ସହିତ ହିଁ ଆସନ୍ତି। ତ ପୂର୍ବ ଫେଜ୍ ଗୁଡ଼ାରେ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଟାଇମ୍ରେ ସୁବିଧା ହୁଏନି। ପେସେଣ୍ଟ ଆସେ ଯେତେବେଳେ ପେନ୍ ହେଉଥାଏ, ତ ମୋଷ୍ଟଲି ରୁଟ୍ କ୍ୟାନାଲ ଟ୍ରିଟମେଣ୍ଟ ସେତେବେଳେ ସେଇ ପାଇଁ କରିବାକୁ ପଡ଼େ।
ସାର୍, ଏଇ ଯାହା ଯାହା ଟ୍ରିଟମେଣ୍ଟ କହିଲେ ଆପଣ, ଏଇ ସମସ୍ତ କଲେ ଆମ ଦନ୍ତକ୍ଷୟରୁ ସେ ମୁକ୍ତି ପାଇପାରିବେ ଏବଂ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ ଭଲ ଭାବରେ।
ପାଇପାରିବେ।
ସାର୍, ଆଜି ଆପଣ ଖୁବ୍ ଭଲ ଭାବରେ, ଖୁବ୍ ସୁନ୍ଦର ଭାବରେ ଆମକୁ କହିଲେ ଯେ ଦାନ୍ତକ୍ଷୟ କ'ଣ ଓ ତାର କିପରି ଚିକିତ୍ସା କରାଯାଇପାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମୋତି ମୁକୁତା ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଆଜି ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କ ପାଖରେ ଏତିକି କାମନା ଯେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କ ମନରୁ ଅଜ୍ଞାନ ରୂପୀ ଅନ୍ଧକାର ଦୂର କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆସନ୍ତା ସପ୍ତାହରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ନମସ୍କାର।